हालेलुया। बोलो यीशु मसीह की। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। ଏହି ନୂତନ ବର୍ଷର ପ୍ରଥମ ମାସର ଅଷ୍ଟମ ଦିନରେ ଏହି ପ୍ରିୟ ଗ୍ରାମ ଅଞ୍ଜରବାକୁ ଆସିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କର ପବିତ୍ର ନାମର ଗୌରବ କରେ। ଏଥିପାଇଁ ପ୍ରିୟ ମଣ୍ଡଳୀ ଏବଂ ମଣ୍ଡଳୀ ସହିତ ଆମମାନଙ୍କର ଅତି ପ୍ରିୟ ଜିଲ୍ଲା ପରିଷଦ ଜାକୁବ ମାଝୀ ଆଜ୍ଞା ମୋ ସହିତ ଟେଲିଫୋନରେ ସମ୍ପର୍କ କଲେ ଏବଂ ଏହି କାର୍ଯ୍ୟକ୍ରମ ପାଇଁ ମୋତେ ନିମନ୍ତ୍ରଣ କରିଥିବାରୁ ମଣ୍ଡଳୀ ନିକଟରେ ଏବଂ ଜିଲ୍ଲା ପରିଷଦ ଆଜ୍ଞାଙ୍କ ନିକଟରେ, ଆପଣମାନଙ୍କ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିକାର ଏହି ଶୁଭ ଅବସରରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ତତ୍ସହିତ ଏହି ଅଞ୍ଚଳର ମୋହନା ବିଧାୟକ ମହାଶୟ, ତାହାଙ୍କ ସହିତ ଆସିଥିବା ଆଦରଣୀୟ ନେତୃସ୍ଥାନୀୟ ପ୍ରତ୍ୟେକ ସମ୍ମାନନୀୟ ପ୍ରିୟ ଅତିଥିବୃନ୍ଦ, ସ୍ଥାନୀୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ, ଆଖପାଖ ଗ୍ରାମରୁ ଆସିଥିବା ପ୍ରତ୍ୟେକ ଆଦରଣୀୟ ପ୍ରଭୁଙ୍କର ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ଶୁଭେଚ୍ଛା, ନବବର୍ଷର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସମସ୍ତଙ୍କୁ ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ସଭା ଏକ ବିଶେଷ ସଭା ଅଟେ। ନୂତନ ବର୍ଷ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ତତ୍ସହିତ ଡେଙ୍ଗାଆମ୍ବ ପାଷ୍ଟରେଟର ସେବା କାର୍ଯ୍ୟର ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ନୂତନ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କୁ ମଧ୍ୟ ପ୍ରଭୁ ନିଯୁକ୍ତ କରିଅଛନ୍ତି। ତେବେ ସେଇ ଉଦ୍ଦେଶ୍ୟରେ ଏକ ବାଇବେଲ କ୍ଲାସ ସମର୍ପଣର ସଭା ଆଜି ରଖାଯାଇଅଛି ଏବଂ ପ୍ରସଙ୍ଗ ମଧ୍ୟ ରଖାଯାଇଅଛି, ତୁମମାନଙ୍କର ଆହ୍ୱାନର ଯୋଗ୍ୟ ଆଚରଣ କର। ହାଲେଲୁୟା। ଈଶ୍ୱର ଆମ୍ଭମାନଙ୍କୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ବଡ଼ ସୁନ୍ଦର ବିଷୟ, ଆଶ୍ଚର୍ଯ୍ୟର ବିଷୟ ଯେ ଜଣେ ରାଜା ଥିଲେ। ଧ୍ୟାନ ଶୁଣିବେ। ମୁଁ ଆଜି ଏହି ସ୍ଥାନକୁ ଆସିଲା ବେଳେ ଆମକୁ ସ୍ୱାଗତ କରାଗଲା। ଆମେ ଚାଲି ଚାଲି ଆସୁଥିଲୁ ଆଉ ବିଧାୟକ ମହାଶୟଙ୍କ ସହିତ ଆମେ ଆସିଲା ବେଳେ ପ୍ରଭୁଙ୍କର ବାକ୍ୟରୁ ଗୋଟେ କଥା ମୋ ମନରେ ପଡୁଥିଲା। କଣ ପଡୁଥିଲା ଦେଖନ୍ତୁ। ଲେଖା ଅଛି ଯିଶାଇୟ 32 ପର୍ବର 1 ପଦ। ଯିଶାଇୟ 32 ପର୍ବର 1 ପଦ ଲେଖାଯାଏ, ଦେଖ, ଏକ ରାଜା ଧର୍ମାନୁସାରେ ରାଜତ୍ୱ କରିବେ। ଏକ ରାଜା ଧର୍ମାନୁସାରେ ରାଜତ୍ୱ କରିବେ ଓ ଅଧିପତିମାନେ ନ୍ୟାୟାନୁସାରେ ଶାସନ କରିବେ। ଧର୍ମ ଓ ରାଜନୀତିର କି ସମ୍ପର୍କ? ଧର୍ମ ଆଉ ରାଜନୀତିର କିଛି ସମ୍ପର୍କ ଅଛି କି? ବାଇବେଲରେ ତ ଲେଖାଯାଏ, ଜଣେ ରାଜା ଧର୍ମ ଅନୁସାରେ ଶାସନ କରିବେ, ଅଧିପତି ନ୍ୟାୟ ଅନୁସାରେ ଶାସନ କରିବେ। ଅର୍ଥାତ୍ ଜଣେ ରାଜା ହେବା ପାଇଁ ହେଲେ ତାଙ୍କୁ ଧାର୍ମିକ ହେବାକୁ ପଡ଼ିବ। ଧାର୍ମିକତା ନଥିଲେ ସମାଜର ସେବା କରି ହେବ ନାହିଁ, ଲୋକମାନଙ୍କର ସେବା କରି ହେବ ନାହିଁ। ତେବେ ଜଣେ ରାଜା ହେବା ପାଇଁ ମଧ୍ୟ ଈଶ୍ୱର କାହା କାହାକୁ ଆହ୍ୱାନ କରନ୍ତି? ରାଜା ହେବା ପାଇଁ ମଧ୍ୟ ଈଶ୍ୱର କାହା କାହାକୁ ଆହ୍ୱାନ କରନ୍ତି? ଯିଶାଇୟ 45 ପର୍ବ, ଈଶ୍ୱରଙ୍କ ବାକ୍ୟ ବାଇବଲରେ ଲେଖାଯାଇଛି ଗୋଟେ ଅଦ୍ଭୁତ ବିଷୟ। ଆଜି ଟିକେ ଧ୍ୟାନରେ ଶୁଣନ୍ତୁ। ଲେଖାଯାଏ, ସଦାପ୍ରଭୁ କୋରସ ବିଷୟରେ, ଆପଣ ଅଭିଷିକ୍ତ ବ୍ୟକ୍ତିର, ଅର୍ଥାତ୍ କୋରସ ବିଷୟରେ ଏଇ କଥା କହନ୍ତି। ଟିକେ ବାସ୍ ବଢାଅ, ଟ୍ରେବଲ ଟିକେ କମ କର। ହାଲେଲୁୟା।
ସଦାପ୍ରଭୁ ଆପଣା ଅଭିଷିକ୍ତ ବ୍ୟକ୍ତିର ଅର୍ଥାତ୍ କୋରସ ବିଷୟରେ ଏଇ କଥା କହନ୍ତି। କୋରସ ବୋଲି ଓଡ଼ିଆରେ ଲେଖାଯାଏ, ଇଂରାଜୀରେ ତାକୁ ସାଇରସ୍ ବୋଲି କହନ୍ତି, କିଙ୍ଗ ସାଇରସ୍। କୋରସ ବୋଲି ଜଣେ ମହାରାଜ ଥିଲେ। ସେଇ ରାଜା ହଉଛନ୍ତି ପାରସ୍ୟ ଦେଶର ରାଜା, ପର୍ସିଆର ରାଜା, ମହାରାଜ କୋରସ। ପଦ କହିବି, 45 ପର୍ବ 1 ପଦ, ଯିଶାଇୟ 45 ପର୍ବ 1 ପଦ। ଆଶ୍ଚର୍ଯ୍ୟ ଘଟଣା କଣ ଜାଣିଛନ୍ତି? ଏଠି କୋରସ ବୋଲି ଜଣେ ରାଜାଙ୍କ ବିଷୟରେ ଲେଖାଯାଇଛି, ଆଉ ସେଇ ରାଜା ଜନ୍ମ ହେବାର 100 ବର୍ଷ ଆଗରୁ ଏଇ କଥା ଲେଖାଯାଇଛି। କଳ୍ପନା କରିପାରିବେ? ଆଜି ଗୋଟେ ଉଦାହରଣ ପାଇଁ କହିବି, ଆଜ୍ଞାଙ୍କ ବିଷୟରେ ବାଇବେଲରେ ଲେଖା ହେଇଥାନ୍ତା, ଦାଶରଥି ଗମାଙ୍ଗ ବୋଲି ବାଇବେଲରେ ଲେଖା ହେଇଥାନ୍ତା, ଆଉ ଆପଣ ଜନ୍ମ ହେବା ପୂର୍ବରୁ ଲେଖା ହେଇଥାନ୍ତା, ମୁଁ ଆଜି ପଢନ୍ତି, ଆପଣଙ୍କୁ କେମିତି ଲାଗନ୍ତା? ଏଟା କଣ ମୋ ବିଷୟରେ ନା ଆଉ କାହା ବିଷୟରେ? ଜଣେ ରାଜା, ତାଙ୍କ ନାମ ସାଇରସ୍, କୋରସ, ସେ ଜନ୍ମ ହେବା ପୂର୍ବରୁ ଏଇ ଭାବବାଣୀ ଯିଶାଇୟ କରିଥିଲେ। ଯିଶାଇୟ ଭାବବାଦୀ, ସେ ତାଙ୍କ ଦ୍ୱାରା ପ୍ରଭୁ କହୁଛନ୍ତି, କୋରସ ବିଷୟରେ ପ୍ରଭୁ କହୁଛନ୍ତି, ଆମ୍ଭେ ତାଙ୍କୁ ନିଯୁକ୍ତ କରିଅଛୁ। କଣ କରିଅଛୁ ଦେଖ, ଆମ୍ଭେ ତାହା ସମ୍ମୁଖରେ ନାନା ଗୋଷ୍ଠୀଙ୍କି ପରାସ୍ତ କରିବା ନିମନ୍ତେ, ଗୋଟେ ପାର୍ଟି ଦୁଇଟା ପାର୍ଟି ନାହିଁ, ନାନା ଗୋଷ୍ଠୀଙ୍କି ପରାସ୍ତ କରିବା ନିମନ୍ତେ ତାହାର ଦକ୍ଷିଣ ହସ୍ତ ଧରିଅଛୁ। ଆମ୍ଭେ ରାଜାମାନଙ୍କର କଟିବନ୍ଧନ ଫିଟାଇବା, ଆମ୍ଭେ ତାହା ସମ୍ମୁଖରେ କବାଟ ସବୁ ମୁକ୍ତ କରିବା ଓ ନଗର ଦ୍ୱାର ସବୁ ବନ୍ଦ ନୋହିବ। ଆମ୍ଭେ ତୁମ୍ଭର ଆଗେ ଆଗେ ଗମନ କରିବା, ରଗଡ଼ା ସ୍ଥାନ ସବୁ ସମାନ କରିବା। ଆମ୍ଭେ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା, ଲୌହ ଅର୍ଗଳ ସବୁ କାଟି ପକାଇବା। ପୁଣି ଆମ୍ଭେ ଅନ୍ଧକାରବୃତ ଧନ ଭଣ୍ଡାର, ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମ୍ଭକୁ ଦେବା। ତହିଁରେ ତୁମ୍ଭର ନାମ ଧରି, ଧ୍ୟାନ ଦିଅନ୍ତୁ, ତହିଁରେ ତୁମ୍ଭର ନାମ ଧରି ଆହ୍ୱାନକାରୀ ଆମ୍ଭେ ଯେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଅଟୁ, ଏହା ତୁମ୍ଭେ ଜାଣିପାରିବ। ବୋଲ ଯୀଶୁ ମସିହ କି। ଆପଣା ଆହ୍ୱାନର ଯୋଗ୍ୟ ଆଚରଣ କର। ଏଠି ଜଣେ ରାଜାଙ୍କ ପାଇଁ ଆହ୍ୱାନ ଅଛି। ଏଇ ରାଜାଙ୍କୁ ପରମେଶ୍ୱର ଆହ୍ୱାନ କରିଛନ୍ତି, ମନୁଷ୍ୟ ନୁହେଁ। ନାମ ଧରିକି ଆହ୍ୱାନ କରିଛନ୍ତି। ଆଜ୍ଞା, ନାଁ ଧରିକି ପ୍ରଭୁ ଡାକିବାଟା କେବେ ଜାଣିଛନ୍ତି? ଆପଣଙ୍କ ଭିତରୁ କାହାକୁ ହେଲେ ନାଁ ଧରିକି ପ୍ରଭୁ ଡାକିଛନ୍ତି କି? ଡାକିଛନ୍ତି? ୟେସ୍, ସେ ଜାଣିଥିବେ କେମିତି ନାଁ ଧରିକି ଡାକିଲେ ଲାଗେ। 1991 ମସିହା ଅକ୍ଟୋବର 26 ତାରିଖ, ଆଜି ମଧ୍ୟ ମୋର ମନେ ଅଛି। 1991 ମସିହା ଅକ୍ଟୋବର 26 ତାରିଖ ଥିଲା। ଆଉ ସେତେବେଳେ ମୁଁ ଷ୍ଟୁଆର୍ଟ ସାଇନ୍ସ କଲେଜରେ ପାଠ ପଢୁଥିଲି, ଆଉ ଦଶହରା ଛୁଟି ହେଇଥାଏ, ଗାଁକୁ ଆସିଥିଲି। ଗାଁ ପାଖରେ ଏମିତି ଗୋଟେ ସଭା ହଉଥାଏ। ଆମେରିକାରୁ ଜଣେ ପ୍ରଭୁଙ୍କର ଦାସ ଆସିଥାନ୍ତି, ସେ ଜଣେ ଭାବବାଦୀ। ସାନ ଯୁବା ବୟସରେ ଥିଲି ଆଜ୍ଞା, ସାମ୍ନାରେ ବସିଥିଲି, ଯେମିତି ଆମ ଭାଇମାନେ ବସିଛନ୍ତି, ବାଇବେଲ ପଢିବା ପାଇଁ ଆଗ୍ରହୀ। ତୃତୀୟ ଲାଇନରେ ବସିଛି, ଆଉ ଅକ୍ଟୋବର ମାସ ସନ୍ଧ୍ୟା ବେଳେ ଥଣ୍ଡା ହଉଛି, ସ୍ୱେଟର ପିନ୍ଧିକି ବସିଛି। ପ୍ରଭୁଙ୍କର ଦାସ ଷ୍ଟେଜକୁ ଆସିଲେ। ମୁଁ କାହାକୁ ଚିହ୍ନି ନାହିଁ କି ସେ ମତେ ଚିହ୍ନି ନାହାନ୍ତି। ପ୍ରାର୍ଥନା କଲା ବେଳେ ପ୍ରଭୁ ତାଙ୍କୁ ଜଣାଇଲେ, ଏଠି ତୃତୀୟ ଲାଇନରେ ସ୍ୱେଟର ପିନ୍ଧିକି ବସିଥିବା ପିଲା, ତାର ନାଁ ହଉଛି କିଶୋର, ତାକୁ ଡାକ। ପ୍ରଭୁ ତାକୁ ଡାକୁଛନ୍ତି। ହାଲେଲୁୟା। ପରମେଶ୍ୱର ନାମ ଧରି ଆହ୍ୱାନ କରିବା ପରମେଶ୍ୱର ଅଟନ୍ତି। ଯାହାକୁ ନାମ ଧରିକି ଡାକିଛନ୍ତି, ସିଏ ଜାଣେ କେମିତି ଲାଗିବ ନାମ ଧରିକି ଡାକିଲେ। ହାଲେଲୁୟା। ଆଉ ଏଠି ତ ଜଣେ ରାଜା ଅଛନ୍ତି ଯେ ଜନ୍ମ ହେବା ଆଗରୁ ତାଙ୍କ ନାମ ବାଇବେଲରେ ଲେଖା ହେଇଯାଇଛି। ସେଇ ରାଜାଙ୍କୁ ପ୍ରଭୁ କହିଛନ୍ତି, ଆମେ ତୁମର ଆହ୍ୱାନକାରୀ ପରମେଶ୍ୱର। କଣ ପାଇଁ ଆହ୍ୱାନ କରିଛୁ? ତୁମକୁ ରାଜା କରିବୁ, ତୁମ ସମ୍ମୁଖରେ ଅନ୍ୟମାନଙ୍କର ବନ୍ଧନ ସବୁ ଫିଟାଇବୁ, ଅନ୍ଧକାରରେ ଥିବା ଧନ ଭଣ୍ଡାର ତୁମକୁ ଦେବୁ, ପିତ୍ତଳର ଅର୍ଗଳ ସବୁ ଭାଙ୍ଗିବା, ପିତ୍ତଳର କବାଟ ସବୁ ଖଣ୍ଡ ଖଣ୍ଡ କରିବା। ପରମେଶ୍ୱର ଏଇ କଥା କହିଦେଇଛନ୍ତି। ହେଲେ ଯେତେବେଳେ ଏମିତି ଘଟଣା ଘଟିଲା, ସେତେବେଳେ ବିଶ୍ୱ ସମ୍ରାଟ ଜଣେ ଥିଲେ, ବାବିଲୋନ ଦେଶର ସମ୍ରାଟ, ତାଙ୍କ ନାମ ଥିଲା ନବୁଖଦନିତ୍ସର। ଧ୍ୟାନରେ ଶୁଣିବେ, ନବୁଖଦନିତ୍ସର ସମଗ୍ର ବିଶ୍ୱର ମାନେ ନମ୍ବର 1।
ସମ୍ରାଟ ଥିଲେ ବାବିଲୋନର ସମ୍ରାଟ ନବୁକୁଦନେସର। ସେ ଇସ୍ରାଏଲ ଦେଶକୁ ଆକ୍ରମଣ କରି କିଛି ଯୁବାମାନଙ୍କୁ ନେଇ ଆସିଲେ। ତାଙ୍କ ଭିତରେ ଦାନିଏଲ ବୋଲି ଜଣେ 16 ବର୍ଷ ବୟସର ଯୁବା ଥିଲେ। ସେଇ ଦାନିଏଲ ପ୍ରଭୁ ତାଙ୍କୁ ଭାବବାଦୀ କରି ନିରୂପଣ କଲେ। ଆଉ ନବୁକୁଦନେସରଙ୍କ ସମୟରେ ସେ ତାଙ୍କ ରାଜ ଦରବାର ଜଣେ ମନ୍ତ୍ରୀ ହେଲେ। ନବୁକୁଦନେସର ମରିଗଲେ, ତାଙ୍କର ପୁଅ ରାଜା ହେଲେ। ତାଙ୍କର ପୁଅ ଆଉ ଗୋଟେ ରାଜ୍ୟ ସାଙ୍ଗରେ ହାରିଗଲେ। ମାଦୀୟ ପାରସିକ ରାଜା ଦାରିୟାବସ ବୋଲି ଜଣେ ରାଜା ରାଜ୍ୟ କଲେ। ସେ ଯେତେବେଳେ ନବୁକୁଦନେସର ବା ସେ ବାବିଲୋନ ସାମ୍ରାଜ୍ୟକୁ ଆସିଲେ, ଶୁଣିଲେ ଯେ ଏଠି ଜଣେ ବିଜ୍ଞ ଲୋକ ଅଛନ୍ତି, ତାଙ୍କ ନାମ ଦାନିଏଲ। ସେ କହିଲେ, ତମେ ଦାନିଏଲ, ତମେ ମୋ ରାଜ୍ୟରେ ମଧ୍ୟ ମନ୍ତ୍ରୀ ରହିବ। ଗୋଟେ ରାଜ୍ୟରେ ଥିଲେ, ଆଉ ଗୋଟେ ରାଜ୍ୟରେ ମଧ୍ୟ ମନ୍ତ୍ରୀ ହେଲେ। ଦାରିୟାବସର କିଛି ବର୍ଷ ଗଲା ପରେ ମାଦୀୟ ପାରସିକ ରାଜ୍ୟ ଦୁର୍ବଳ ହେଇଗଲା। ପାରସ୍ୟ ବୋଲି ଆଉ ଗୋଟେ ରାଜ୍ୟ ଉଠିଲା। ସେଇ ରାଜ୍ୟର ସମ୍ରାଟ କୋରସ, ଏଇ ଯୋଉ ସାଇରସ, ସିଏ ଆସିକି ଆକୁ ଆକ୍ରମଣ କରି ସିଏ ରାଜା ରାଜ୍ୟ କରିବାକୁ ଲାଗିଲେ। ସେତେବେଳକୁ ଦାନିଏଲ ବୁଢା ହେଇଗଲେଣି। ସେ ବାଇବଲ ଖଣ୍ଡେ ଧରିକିରି ତାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ଅଭିଷେକ କରାଯାଉଥିବା ଦିନ କହିଲେ, ହେ କୋରସ, ଯୁବା ଲୋକ, ଶୁଣ, ଟିକେ ଅଟକି ଯାଅ। କହିଲେ, କଣ? ତୁମ ବିଷୟରେ ପୂର୍ବରୁ ପରମେଶ୍ୱର ଗୋଟେ କଥା କହିଛନ୍ତି, ଆଜି ଶୁଣ। କୋରସ କହିଲେ, କଣ କହିଛନ୍ତି? ତାଙ୍କ ସମ୍ମୁଖରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ଖୋଲିକିରି ପଢିଦେଲେ। ହାଲେଲୁୟା। ତୁମ ନାଁ ଲେଖା ହେଇଛି କୋରସ, ପ୍ରଭୁ ତୁମକୁ ଡାକିଛନ୍ତି, ପ୍ରଭୁ ତୁମକୁ ରାଜା କରିଛନ୍ତି। କୋରସ ରାଜା ଛାନିଆ ହେଇଗଲେ, ଆଣ୍ଠେଇ ପଡିଲେ। କହିଲେ, ଇଏ ପ୍ରଭୁ କେମିତିକା ପ୍ରଭୁ? ମୁଁ ଜନ୍ମ ହେବା ପୂର୍ବରୁ ମତେ କେମିତି ଜାଣିଗଲେ? ଆଜିର ତାରିଖରେ ମୁଁ ରାଜା ହେବି, ଆଜିର ତାରିଖରେ ମୁଁ ସିଂହାସନ ବସିବି, ଏଇ କଥା ସେ କେମିତି ଜାଣିଲେ? ଆଉ ସେଇ କୋରସ ରାଜା ସଦାପ୍ରଭୁଙ୍କୁ ଗୌରବ ଦେଲେ। ଆଉ ତାଙ୍କ ସମୟରେ ଗୋଟେ ଘଟଣା ଘଟିଥିଲା। କୋରସ ରାଜା କହିଲେ ଯେ ଜେରୁସାଲେମରେ ଈଶ୍ୱରଙ୍କ ମନ୍ଦିର ଭାଙ୍ଗିକି ପଡିଛି, ଯାଅ, ସେ ମନ୍ଦିରକୁ ନିର୍ମାଣ କର। ହାଲେଲୁୟା। ପ୍ରଭୁ ତାଙ୍କର ଯୋଜନା ଅନୁସାରେ ଆମମାନଙ୍କୁ ଆହ୍ୱାନ କରନ୍ତି। ଏହା ହଉଛି ଈଶ୍ୱରଙ୍କ ବାକ୍ୟର ଶକ୍ତି। ହାଲେଲୁୟା। ତେବେ ଏବେ ଅଳ୍ପ ସମୟ ଆମମାନେ ଟିକେ ବାକ୍ୟକୁ ଅନ୍ୟ ଭାବରେ ଶୁଣିବା, ତାପରେ ମୁଁ ଆସିବି ଆହ୍ୱାନ ବିଷୟକୁ ଆସିବି। ଆହ୍ୱାନ ବିଷୟକୁ ଆସିବି। ତେଣୁ ଆପଣ ଧୈର୍ଯ୍ୟ ଧରିବେ କିଛି ସମୟ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ ଅଟେ। ଈଶ୍ୱରଙ୍କ ବାକ୍ୟ ବୋଲି ଆମେ ଓଡ଼ିଆ ଭାଷାରେ କହୁଛୁ। ଇଂରାଜୀ ଭାଷାରେ କହିଲେ ତାକୁ ୱାର୍ଡ ଅଫ ଗଡ ବୋଲି କହନ୍ତି। ସଂସ୍କୃତ ଭାଷାରେ କହିଲେ ତାକୁ ଶବ୍ଦ ବ୍ରହ୍ମ ବୋଲି କହନ୍ତି। କଣ ବୋଲି କହନ୍ତି? ଶବ୍ଦ ବ୍ରହ୍ମ ବୋଲି କହନ୍ତି। ଆଜ୍ଞା, ଅନେକ ବ୍ରହ୍ମ ବିଷୟରେ ଚର୍ଚ୍ଚା ଅଛି। ଶବ୍ଦ ବ୍ରହ୍ମ, ଜ୍ୟୋତିର୍ବ୍ରହ୍ମ, ଆଉ କିଛି ବର୍ଷ ତଳେ ଦାରୁ ବ୍ରହ୍ମ କଥା ଆପଣମାନେ ଶୁଣିଥିବେ, ଯେତେବେଳେ ନବକଳେବର କଥା ଚାଲିଲା। ଶବ୍ଦ ବ୍ରହ୍ମ ବୋଲି କହିଲେ ଈଶ୍ୱରଙ୍କ ବାକ୍ୟ ବା ବାକ୍ୟ ରୂପୀ ଈଶ୍ୱର। ଏ ବାକ୍ୟ ରୂପୀ ଈଶ୍ୱର କଣ? ଆମ ଦେଶର ଦର୍ଶନ ଶାସ୍ତ୍ରରେ ଲେଖାଯାଏ, ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରମ ପରମ ବ୍ରହ୍ମಂ। ତାର ଅର୍ଥ ହଉଛି କଣ? ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ହାଲେଲୁୟା। ବୋଲ ଯୀଶୁ ମସିହ କି। ହାଲେଲୁୟା। ବାଇବଲ ଶାସ୍ତ୍ରରେ ଲେଖାଯାଏ, ଯୋହନ 1 ପର୍ବ 1 ପଦରେ ଲେଖାଯାଏ। କଣ ବୋଲି ଲେଖାଯାଏ? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ। ହାଲେଲୁୟା। ଆଜ୍ଞା, ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ। ବାକ୍ୟ ଥିଲା ବୋଲି ଲେଖାଯାଏ ନାହିଁ, ଥିଲେ ବୋଲି ଲେଖାଯାଇଛି। କାହିଁକି? ବାକ୍ୟ ଜଣେ ବ୍ୟକ୍ତି ଅଟନ୍ତି। ବାକ୍ୟ ଜଣେ ବ୍ୟକ୍ତି ଅଟନ୍ତି। ଏଇ ଶବ୍ଦ ବ୍ରହ୍ମ ଜଣେ ବ୍ୟକ୍ତି ଅଟନ୍ତି। ଏଇ ଶବ୍ଦ ବ୍ରହ୍ମ ଆଉ ଶବ୍ଦ ବ୍ରହ୍ମ ହିଁ ରହିଲେ ନାହିଁ, ଶବ୍ଦ ବ୍ରହ୍ମ ଦେହ ଧାରଣ କଲେ। ଶବ୍ଦ ବ୍ରହ୍ମ କଣ କଲେ? ଦେହ ଧାରଣ କଲେ। ଯୋହନ 1 ପର୍ବ 14 ପଦ ଲେଖାଯାଏ, ସେହି ବାକ୍ୟ ଦେହବନ୍ତ ହେଲେ। ହାଲେଲୁୟା। ଟିକେ ବଜେଇ ଦିଅ। दुनिया को रचने वाला, हर पाप मिटाने वाला, दुनिया को रचने वाला, हर पाप मिटाने।
हुआ तू हमारा। ये आकाश, ये चांद, सितारे, महिमा करते सब यीशु की। ये आकाश, ये चांद, सितारे, महिमा करते सब यीशु की। धरती में जन्मा प्यारा, हम सबकी आंखों का तारा। धरती में जन्मा प्यारा, हम सबकी आंखों का तारा। ये आकाश, ये चांद, सितारे, महिमा करते सब यीशु की। बोलो यीशु मसीह की। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ଆଉ ସେ ବାକ୍ୟ କଣ ହେଲା? ଦେହବନ୍ତ ହେଲେ। କେମିତି ଦେହବନ୍ତ ହେଲେ? दुनिया को रचने वाला, हर पाप मिटाने वाला, मरियम की गोद में पलकर तारनहारा हुआ तू हमारा। ଯୋଉ ଗୀତ ଏବେ ଗାଇଲେ, ଏଇ ଜଗତକୁ ସୃଷ୍ଟି କରିଥିବା ଈଶ୍ୱର, ସମସ୍ତ ପାପର ବିନାଶକ, ପାପର ତ୍ରାଣକର୍ତ୍ତା ଈଶ୍ୱର, ସେ ମରିୟମଙ୍କ ଗର୍ଭରୁ ଜାତ ହୋଇ ଆମମାନଙ୍କର ତ୍ରାଣକର୍ତ୍ତା ହେଲେ। ହାଲେଲୁୟା। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ଓମ୍ କନ୍ୟାସୁତାୟ ନମଃ। ହାଲେଲୁୟା। କଣ ଆଜ୍ଞା? ସାତଟି ଶବ୍ଦ ଅଛି। ନମଃ, ସ୍ୱାହା, ସ୍ୱାଧା, ବସଟ, ବୈସଟ, ହୁମ୍, ଫଟ। ସାତଟି ଶବ୍ଦ ଅଛି। ଶ୍ଲୋକ ପଛରେ, ମନ୍ତ୍ର ପଛରେ କି ଆଗରେ ଲାଗେ, ବୁଝିଲେ? ଏଇ ସାତଟି ଶବ୍ଦର ସାତଟି ଅର୍ଥ ରହିଛି। ନମଃ ବୋଲି କହିଲେ, ଯୋଉ ମନ୍ତ୍ରରେ ନମଃ ଲାଗେ, ଅର୍ଥାତ୍ ନମନୀୟ, ତାଙ୍କୁ ନମସ୍କାର କରିବାକୁ ପଡିବ। ସ୍ୱାହା ବୋଲି କହିଲେ ତାଙ୍କୁ ଅର୍ପଣ କରିବାକୁ ପଡିବ। ସ୍ୱାଧା ବୋଲି କହିଲେ ପିତୃପୁରୁଷ ମାନଙ୍କ ପାଇଁ ଶ୍ରାଦ୍ଧ କଲା ବେଳେ ସ୍ୱାଧା କରନ୍ତି। ବସଟ ବୋଲି କହିଲେ ବଶୀକରଣ ମନ୍ତ୍ର। ବୈଷଠ ବୋଲି କହିଲେ ସେ ଦୃଷ୍ଟିରେ ବଶୀକରଣ କରିବାର ଶକ୍ତି। ହୁମ୍ ବୋଲି କହିଲେ ନିଜକୁ ରକ୍ଷା କରିବେ। ଫଟ ବୋଲି କହିଲେ ମନ୍ତ୍ର ପେଶିବେ। ଏସବୁ ମନ୍ତ୍ର ଆଗରେ ପଛରେ ଲାଗେ। ତେବେ ଓମ୍ କନ୍ୟାସୁତାୟ ନମଃ, ତାର ଅର୍ଥ କଣ? ହେ ପ୍ରଭୁ, କୁମାରୀ ଗର୍ଭରୁ ଜାତ ଈଶ୍ୱର, ତୁମକୁ ନମସ୍କାର। କେତୋଟି ବୈଦିକ ମନ୍ତ୍ର ଅଛି, ଯୋଉଥିରେ ଆମେ ଜାଣିପାରୁ ଯେ ସତ୍ୟ ସନାତନ ଈଶ୍ୱରଙ୍କର ଚରଣ ବନ୍ଦନା କରି ଏଇ ମନ୍ତ୍ର ସବୁ ଉଚ୍ଚାରଣ କରାଯାଏ। ଓମ୍ ବ୍ରହ୍ମପୁତ୍ରାୟ ନମଃ, ତାର ଅର୍ଥ କଣ? ହେ ପ୍ରଭୁ, ଈଶ୍ୱରଙ୍କ ପୁତ୍ର, ତୁମକୁ ନମସ୍କାର। ବ୍ରହ୍ମପୁତ୍ରାୟ ନମଃ ବୋଲି କହିଲେ କଣ? ବ୍ରହ୍ମ ବୋଲି କହିଲେ ଈଶ୍ୱର, ଈଶ୍ୱରଙ୍କ ପୁତ୍ରଙ୍କୁ ନମସ୍କାର। ଈଶ୍ୱରଙ୍କ ପୁତ୍ର କିଏ? ମରିୟମଙ୍କୁ ଗାବ୍ରିଏଲ କହିଲେ, ଦେଖ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ମରିୟମ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ସେତେବେଳେ ସ୍ୱର୍ଗଦୂତ କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ। ଏଣୁ ଯେ ତୁମ ଗର୍ଭରୁ ଜାତ ହେବେ, ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ବୋଲ ଯୀଶୁ ମସିହ କି। ହାଲେଲୁୟା। ବ୍ରହ୍ମପୁତ୍ର ବୋଲି କହିଲେ ଈଶ୍ୱରଙ୍କ ପୁତ୍ର। ଯେ ଈଶ୍ୱରଙ୍କ ପୁତ୍ର, ତାହାଙ୍କୁ ନମସ୍କାର। ଓମ୍ ସତ୍ୟନାରାୟଣ ନମଃ, ତାର ଅର୍ଥ କଣ? ହେ ପ୍ରଭୁ ସତ୍ୟ ନାରାୟଣ, ତୁମକୁ ନମସ୍କାର। ଏଇ ସତ୍ୟନାରାୟଣ ବୋଲି କହିଲେ କଣ ଆଜ୍ଞା? ଦୁଇଟି ଶବ୍ଦର ମିଶ୍ରଣ, ସତ୍ୟ ଓ ନାରାୟଣ। ସତ୍ୟ ବୋଲି କହିଲେ କିଏ? ସତ୍ୟ ବୋଲି କହିଲେ କେବଳ ଈଶ୍ୱର ହିଁ ସତ୍ୟ। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ହାଲେଲୁୟା। ଈଶ୍ୱର ଏକମାତ୍ର ସତ୍ୟ ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଅହମେବ ପନ୍ଥା, ଅହମେବ ସତ୍ୟମ, ଅହମେବ ଜୀବନମ ଅସ୍ମି। ତାର ଅର୍ଥ ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ତେବେ ସତ୍ୟ ବୋଲି କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସତ୍ୟ ବୋଲି କହିଲେ କିଏ କହୁଛନ୍ତି ମୁଁ ସତ୍ୟ ବୋଲି? ପ୍ରଭୁ ଯୀଶୁ କହିଲେ, ମୁଁ ସତ୍ୟ।
ସତ୍ୟ ନାରାୟଣ ଶବ୍ଦର ଅର୍ଥ କଣ ଆଜ୍ଞା? ନାରାୟଣ ଶବ୍ଦର ଅର୍ଥ କଣ? ନାରାୟଣ ବୋଲି କହିଲେ ଯେ ନୀର ଉପରେ ବିଚରଣ କରନ୍ତି। ନୀର ବୋଲି କହିଲେ ପାଣି, ଯେ ପାଣି ଉପରେ ଚାଲନ୍ତି, ପାଦରେ ଚାଲନ୍ତି, ବିଚରଣ, ଚରଣ, ପାଦରେ ଚାଲନ୍ତି। ଯେ ପାଣି ଉପରେ ଚାଲନ୍ତି ସେ ହଉଛନ୍ତି ଅସଲ ନାରାୟଣ। କହିଦିଅନ୍ତୁ ଦେଖିବା, କୋଉ ଅବତାର, କୋଉ ମହାପୁରୁଷ, କୋଉ ଠାକୁର ପାଣି ଉପରେ ଚାଲିଛନ୍ତି ଆଜ୍ଞା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳ, ସ୍ଥଳ, ଗଗନରେ ଚାଲିଛନ୍ତି। ହାଲେଲୁୟା। ଆଜ୍ଞା, ସ୍ଥଳରେ ତ ଆପଣ ବି ଚାଲୁଛନ୍ତି, ମୁଁ ବି ଚାଲୁଛି, କିନ୍ତୁ ଜଳରେ ଚାଲିବା ଏକ ଅପ୍ରାକୃତିକ ଅଲୌକିକ ଘଟଣା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ସନ୍ଧ୍ୟା ବେଳେ ହ୍ରଦ କୂଳରେ ଗୋଟେ ପାହାଡରେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ସନ୍ଧ୍ୟା ହେଇଗଲା, ରାତ୍ରିର ଚତୁର୍ଥ ପ୍ରହର ହେଇଗଲା। ପାହାଡରୁ ଓହ୍ଲେଇଲେ ଆଉ ଚାଲି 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 ସମୁଦ୍ରରେ ପହଞ୍ଚିଲେ। ପହଞ୍ଚିଲେ ସିନା, ତାଙ୍କର ପାଦ ଅଟକିଲା ନାହିଁ, ସମୁଦ୍ର ଉପରେ ଚାଲିବାକୁ ଲାଗିଲେ। ଜଳ ତାଙ୍କୁ ବୁଡାଇଲା ନାହିଁ। ସତେ ଯେମିତି ସମୁଦ୍ରର ପାଣି କହିଲା, ଆଜି ମୋର ସୃଷ୍ଟିକର୍ତ୍ତା ଆଜି ମୋ ଉପରେ ଚାଲୁଛନ୍ତି, କି ଭାଗ୍ୟ ମୋର! ହାଲେଲୁୟା। ସେ କି ମୋ ଉପରେ ଚାଲିବେ? ଜଳ ତାଙ୍କୁ ବୁଡାଇଲା ନାହିଁ। ହାଲେଲୁୟା। ସେ ଜଳ ଉପରେ ଚାଲି ଚାଲି ନୌକା ପାଖକୁ ଆସିଲେ। ପିତର ଦେଖିଲେ, ଏ ତ ଭୂତ, ରାତିରେ ଚତୁର୍ଥ ପ୍ରହର, ଭୂତ ବୋଧେ ଦେଖୁଛୁ। ସେ କହିଲେ, ଭୟ କର ନାହିଁ, ଏ ତ ମୁଁ। ପିତର କହିଲେ, ଆପଣ ପାଣିରେ ବୁଡୁନାହାନ୍ତି? କହିଲେ, ଆରେ ତମେ ଚାଲିଛ, ଆସ। ହାଲେଲୁୟା। ପିତର କହିଲେ, ଆଜ୍ଞା ମୁଁ ବି ଚାଲିବି। ଆସ ତାହେଲେ। ପିତର ନୌକାରୁ ଓହ୍ଲେଇଲେ, ଯୀଶୁଙ୍କୁ ଅନେଇକି ଚାଲୁଛନ୍ତି। ସେ ବି କିଛି ବାଟ ଚାଲିକିରି ଗଲେ। ପରେ ଲେଖା ଅଛି, ପବନକୁ ଦେଖି ସେ ଭୟ କଲେ ଆଉ ସମୁଦ୍ରରେ ବୁଡିବାକୁ ଲାଗିଲେ। ହେ ପ୍ରଭୁ, ମତେ ରକ୍ଷା କର। ପ୍ରଭୁ ଯୀଶୁ ହାତ ଧରିଦେଲେ, କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଏତିକି ବାଟ ତ ଚାଲିକିରି ଆସିଲ, ଏବେ କାହିଁକି ସନ୍ଦେହ କଲ? ତେବେ ଅସଲରେ ଜଳରେ ବିଚରଣ କରିଥିବା ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଓମ୍ ସତ୍ୟ ନାରାୟଣ ନମ ବୋଲି କହିଲେ, ସତ୍ୟ ବୋଲି କହିଲେ ଯୀଶୁଙ୍କୁ ବୁଝାଏ, ନାରାୟଣ ବୋଲି କହିଲେ ଯୀଶୁଙ୍କୁ ବୁଝାଏ। ତାହେଲେ ଆଜ୍ଞା, ମନ୍ତ୍ର ପାଠ କଲାବେଳେ ଅର୍ଥ ଟିକେ ବୁଝିଗଲେ ଆମେ ଜାଣିପାରିବା। ଏଇ ଯୀଶୁ କିଏ? ଯୀଶୁ କିଏ? ଲୋକମାନେ କହୁଛନ୍ତି ସେ ଖ୍ରୀଷ୍ଟିଆନ ମାନଙ୍କର ଦେବତା, ସେ ବିଦେଶୀ ଦେବତା। ହଁ, ଦେବତା ମଧ୍ୟ ଦେଶୀ ବିଦେଶୀ ହେଲେଣି କି ଆଜ୍ଞା? କୁକୁଡ଼ା ସିନା ଦେଶୀ ବିଦେଶୀ ହେବେ, ଦେବତା ମଧ୍ୟ ଦେଶୀ ବିଦେଶୀ କି? କହିଲେ ଦେଖିବା, ସୂର୍ଯ୍ୟ ଦେଶୀ ନା ବିଦେଶୀ? ହଁ, ସୂର୍ଯ୍ୟ ଦେଶୀ ନା ବିଦେଶୀ? ହଁ, ସୂର୍ଯ୍ୟ ଦେଶୀ ନା ବିଦେଶୀ? ସୂର୍ଯ୍ୟ ଦେଶୀ ନାହିଁ କି ବିଦେଶୀ ନାହିଁ, ସୂର୍ଯ୍ୟ ଗୋଟିଏ। ପବନ ଦେଶୀ ନା ବିଦେଶୀ? ପବନକୁ କୋଉଟା ଦେଶୀ, କୋଉଟା ବିଦେଶୀ କେମିତି କହିବେ ଆଜ୍ଞା? ସୂର୍ଯ୍ୟ, ପବନ, ଏପରି ଅନେକ ବିଷୟ, ପ୍ରକୃତି ଦେଶୀ ନୁହେଁ, ବିଦେଶୀ ନୁହେଁ। ଏଇ ଦେଶୀ ବିଦେଶୀ କଥା ମଣିଷ ଭିତରେ ଆଲୋଚନାରେ କହିଦଉଛୁ, କିନ୍ତୁ କେହି ଦେଶୀ ନୁହନ୍ତି, କେହି ବିଦେଶୀ ନୁହନ୍ତି। ଆମେ ମଧ୍ୟ କେହି ଦେଶୀ ବିଦେଶୀ ନହୁ। ଆମର ରକ୍ତକୁ ଯଦି ପରୀକ୍ଷା କରିବା, ପଛକୁ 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 ଯିବା, ବାକ୍ୟରେ ଲେଖା ଅଛି, ଜଣେ ପୁରୁଷ ଠାରୁ, ଜଣେ ବ୍ୟକ୍ତି ଠାରୁ ସମୁଦାୟ ପୃଥିବୀର ମାନବ ସମାଜକୁ ଈଶ୍ୱର ସୃଷ୍ଟି କରିଛନ୍ତି। ଆଜି ମଣିଷ ବୁଝିପାରୁନାହିଁ। ଆଜି ଆମ ଆମ ଭିତରେ ଆମେ ବୁଝିପାରୁନୁ। ଆମ ଦେଶର ଶାସ୍ତ୍ର ଲେଖାଯାଏ ବସୁଧୈବ କୁଟୁମ୍ବକମ। ତାର ଅର୍ଥ ଏ ସମୁଦାୟ ପୃଥିବୀ ହଉଛି ମୋର କୁଟୁମ୍ବ, ମୋର ପରିବାର। ଆମେ ସମସ୍ତେ ପଛକୁ ଗଲେ କୋଉଠି ନା କୋଉଠି ଆମେ ଗୋଟିଏ ପରିବାରରେ ଯୋଡ଼ି ହେଇଯିବା, କିନ୍ତୁ ମଣିଷ ବୁଝିପାରନ୍ତି ନାହିଁ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ବିଦେଶୀ ଦେବତା ନୁହନ୍ତି। ଈଶ୍ୱର ଦେଶୀ ନୁହନ୍ତି କି ବିଦେଶୀ ନୁହନ୍ତି। ଯୀଶୁଙ୍କର ଜନ୍ମ କୋଉଠି ହେଲା? ଦିନେ ଆମ ଦେଶର ଶାସ୍ତ୍ରରେ ଲେଖା ଅଛି, ତାଙ୍କୁ ପଚରାଗଲା, ହେ ଆଦି ସମ୍ଭୂତ, ତୁମ୍ଭର ଉତ୍ପତ୍ତି ସ୍ଥଳ କୋଉଠି? ତୁମର ଜ୍ଞାତି କୁଟୁମ୍ବ କିଏ? ହେ ଆଦି ସମ୍ଭୂତ, ଆଦି ସମ୍ଭୂତ ବୋଲି କହିଲେ ପ୍ରଥମ ଜାତ। ବାଇବଲରେ ଲେଖାଯାଏ, କଲସୀ 1 ପର୍ବ 15 ପଦ, ସେ ଈଶ୍ୱରଙ୍କର, ପଢିଦିଅନ୍ତୁ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ, ତାହାଙ୍କ ଠାରୁ ସମସ୍ତ ବିଷୟ ସୃଷ୍ଟ ହେଲା। କଲସୀୟ 1 ପର୍ବ 15 ପଦ ପଢିଦେବେ। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ, ଅର୍ଥାତ୍ ଆଦି ସମ୍ଭୂତ।
ସେ ଆଦି ସମ୍ଭୂତ ଅଟନ୍ତି। ତାଙ୍କୁ ପ୍ରଶ୍ନ ପଚରା ଯାଇଛି ଯେ ହେ ଆଦି ସମ୍ଭୂତ, ତୁମ୍ଭର ଉତ୍ପତ୍ତି ସ୍ଥଳ କୋଉଠି? ଆଉ ସେ କଣ ଉତ୍ତର ଦେଇଛନ୍ତି? ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ସେ କହିଛନ୍ତି, ମୁଁ ଭୁବନ ନାଭିରେ ଜନ୍ମ ହେବି। କୋଉଠି ଜନ୍ମ ହେବି? ଭୁବନ ନାଭି। ଭୁବନ ବୋଲି କହିଲେ ପୃଥିବୀ, ନାଭି ବୋଲି କହିଲେ କଣ ଆଜ୍ଞା? କେନ୍ଦ୍ରସ୍ଥଳ। ପୃଥିବୀର କେନ୍ଦ୍ରସ୍ଥଳରେ ଜନ୍ମ ହେବି। ପୃଥିବୀର କେନ୍ଦ୍ରସ୍ଥଳରେ ଜନ୍ମ ହେଇଥିବା ଆଦି ସମ୍ଭୂତ କିଏ? ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେଥିପାଇଁ ସେ ଯୋଉ ଅଞ୍ଚଳରେ ଜନ୍ମ ହେଲେ ତାକୁ କହନ୍ତି ଭୂମଧ୍ୟ ସାଗରୀୟ ଅଞ୍ଚଳ। କଣ ବୋଲି କହନ୍ତି? ଭୂମଧ୍ୟ ସାଗରୀୟ ଅଞ୍ଚଳ। ଏଇଟା ମୁଁ କହୁନାହିଁ, ଜ୍ଞାନୀ ମାନେ, ଗୁଣୀ ମାନେ ଶାସ୍ତ୍ରରେ, ପାଠରେ, ସ୍କୁଲ ବହିରେ ଲେଖା ହେଇଛି ଯେ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଜନ୍ମଗ୍ରହଣ କଲେ। ହାଲେଲୁୟା। ସେ କାହାକୁ ବାରଣ କଲେ ନାହିଁ, କାହାର ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବ ଦେଖିକିରି କାହାକୁ ବାରଣ କଲେ ନାହିଁ। ସେ କହିଲେ, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ଅନନ୍ତ ଜୀବନ ବୋଲି କହିଲେ କଣ ଆଜ୍ଞା? ଅନନ୍ତ ଜୀବନ ବୋଲି କହିଲେ ଏଇ ଶରୀର ହଉଛି ଅନ୍ତ, ଏଇ ଶରୀର ହଉଛି ଗୋଟେ, ୟାକୁ କହନ୍ତି ମର୍ତ୍ତ୍ୟ ଶରୀର। ଏଇ ଶରୀର ମାଟିର ଶରୀର ମାଟିରେ ମିଶିଯାଏ, କିନ୍ତୁ ମଣିଷ ଭିତରେ ଥିବା ଅମର ଆତ୍ମା ସେ କେବେ ମରେ ନାହିଁ। ସେଇ ଅମର ଆତ୍ମା, ଯାହାକୁ ଆମେ ଆମ ଦେଶର ଭାଷାରେ କହୁଛୁ ଅମର ଆତ୍ମାର ସଦ୍ଗତି, ସଦ୍ଗତି ନିମନ୍ତେ ପ୍ରାର୍ଥନା। ସଦ୍ଗତି ବୋଲି କହିଲେ କଣ? ସେ ଅନନ୍ତ ଜୀବନର ମାର୍ଗରେ ଯିବା ଦରକାର। ଅନନ୍ତ ଜୀବନ ଯାହାକୁ ମୋକ୍ଷ ପରିତ୍ରାଣ ବୋଲି କହନ୍ତି। ଏଇ ମୋକ୍ଷ ପରିତ୍ରାଣ ପାଇବା ପାଇଁ ସମସ୍ତ ମାନବ ଜାତିର ପ୍ରଚେଷ୍ଟା ରହିଛି। ତେବେ ଈଶ୍ୱର ତାର ପ୍ରବନ୍ଧ କରି ତାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ଆମ ଦେଶରେ ଗୋଟିଏ ମନ୍ତ୍ର ଅଛି, ସମସ୍ତେ ଜାଣିଥିବା ଗୋଟେ ମନ୍ତ୍ର। ସେଇ ମନ୍ତ୍ରର ନାମ ହଉଛି ମହାନିର୍ବାଣ ମନ୍ତ୍ର। ମହାନିର୍ବାଣ ମନ୍ତ୍ରରେ ସମସ୍ତେ ଜାଣନ୍ତି କଣ ସେ ମନ୍ତ୍ର? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ବୋଲ ୟେଶୁ ମସିହ କି। ହାଲେଲୁୟା। କଣ ଆଜ୍ଞା ମନ୍ତ୍ର ପଢୁଛନ୍ତି ଆଉ ୟେଶୁ ମସିହ କି ଜୟ କହୁଛନ୍ତି? ହଁ ଆଜ୍ଞା, ଏଇ ମନ୍ତ୍ରର ଅର୍ଥ ଯଦି ବୁଝିଯିବେ ତାହେଲେ ଆପଣ ୟେଶୁ ମସିହ କି ଜୟ କରିବେ। କାହିଁକି? ଅସତୋ ମା ସଦ୍ଗମୟ, ତାର ଅର୍ଥ ହେ ପ୍ରଭୁ, ହେ ଈଶ୍ୱର, ମତେ ଅସତ୍ୟରୁ ମୁକ୍ତ କରି ସତ୍ୟ ଆଡ଼କୁ କଢାଇ ଦିଅ। ହାଲେଲୁୟା। ଆଜି ମନୁଷ୍ୟ ଅସତ୍ୟରେ ପଡ଼ିଛି, ମିଥ୍ୟାରେ ପଡ଼ିଛି, ମାୟାରେ ପଡ଼ିଛି। ମିଛ ମାୟାର ସଂସାର ବୋଲି କହୁଛୁ। ଏଇ ମିଛ ମାୟାର ସଂସାରରେ ସତ୍ୟତା କାହିଁ? ସତ କହିବା ଲୋକ ବହୁତ କମ ଆଜ୍ଞା। ତେବେ ପ୍ରାର୍ଥନା କଣ? ଅସତୋ ମା ସଦ୍ଗମୟ, ଅସତ୍ୟରୁ ମତେ ସତ୍ୟ ଆଡ଼କୁ କଢାଇ ଦିଅ। ସତ୍ୟ ଆଡ଼କୁ ବୋଲି କହିଲେ କିଏ? ସତ୍ୟ ବୋଲି କହିଲେ କିଏ? ପ୍ରଭୁ ଯୀଶୁଙ୍କ ଆଡ଼କୁ କଢାଇ ନିଅ। ଆଜ୍ଞା, ଯେ ଯୀଶୁଙ୍କୁ ପାଏ ତାର ଜୀବନ ବଦଳିଯାଏ। ହାଲେଲୁୟା। ସେ ପାପୀକୁ ଧାର୍ମିକ କରିଦିଅନ୍ତି, ଦୁଷ୍ଟକୁ ସନ୍ଥ କରିଦିଅନ୍ତି, ସେ ଅପବିତ୍ରକୁ ପବିତ୍ର କରିଦିଅନ୍ତି। ହାଲେଲୁୟା। ଶ୍ରୀମଦ୍ ଭାଗବତ ଗୀତାରେ ଲେଖାଯାଇଛି କଣ ବୋଲି? ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ୍। କଣ ସେ ପୁରା ମନ୍ତ୍ର? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏର ଅର୍ଥ କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେବେ ଯେବେ ଭାରତରେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ କଣ ପାଇଁ? ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାମ୍, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରିଥାଏ। ତେବେ ଆଗେ ଏଇ ଜଗତରେ ସାଧୁ ବୋଲି କହିଲେ କିଏ? ଧାର୍ମିକ ବୋଲି କହିଲେ କିଏ? ଆମ ଦେଶର ଶାସ୍ତ୍ରରେ ତ ଲେଖାଯାଏ, ମନୁଷ୍ୟ ମାତ୍ରକେ ପାପୀ, ଜନ୍ମେଣ ପାପୀ, କର୍ମେଣ ପାପୀ, ଜନ୍ମରୁ ପାପୀ, କର୍ମରୁ ପାପୀ। ଋକ୍ ବେଦରେ ଗୋଟିଏ ମନ୍ତ୍ର ଲେଖାଯାଏ, ଯାହାକୁ କହନ୍ତି ପାରତ ସ୍ନାନ ମନ୍ତ୍ର। ପାରତ ସ୍ନାନ ମନ୍ତ୍ର କଣ ବୋଲି କହେ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। बोलो यीशु मसीह की। ହାଲେଲୁୟା। ଏଇ ମନ୍ତ୍ରର ଅର୍ଥ କଣ? ହେ ପ୍ରଭୁ, ହେ ଈଶ୍ୱର, ପାପ୍ୟହಂ ପାପ କର୍ମାହಂ, ମୁଁ ଜଣେ ପାପୀ, ମୁଁ ଜଣେ ପାପ କର୍ମୀ ଅଟେ, ମୁଁ ଜନ୍ମରୁ ପାପୀ, କର୍ମରୁ ପାପୀ। ପାପାତ୍ମା ପାପ ସମ୍ଭବ, ମୁଁ ଗୋଟେ ପାପ ଆତ୍ମା, ପାପରୁ ଜନ୍ମ ହେଇଛି। ମନୁଷ୍ୟ ମାତ୍ରକେ ପାପୀ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଉଣା ପଡ଼ିଅଛନ୍ତି। ଆମେ ଯଦି ନିଜକୁ ନିଜେ ପଚାରୁ, ନିଜ ହୃଦୟକୁ ନିଜେ ପଚାରୁ ଯେ ମୁଁ ଧାର୍ମିକ ନା ପାପୀ, ଆମ ହୃଦୟ ଆମକୁ ଆଜ୍ଞା ସାକ୍ଷ୍ୟ ଦେବ, ନାଇଁ ରେ ବାବୁ, ତୁ ମିଛଟେ କହିଦେଇଛୁ, ଖରାପ ଭାବଟେ ଭାବି ଦେଇଛୁ, ଈର୍ଷା ଟିକେ କରିଦେଇଛୁ, ଅନ୍ୟ ବିରୁଦ୍ଧରେ କଥା କହିଛୁ, ଅନ୍ୟ ବିରୁଦ୍ଧରେ ମନ୍ଦ କଳ୍ପନା କରିଛୁ, ତୋ ଭିତରେ ଅପବିତ୍ର ଚିନ୍ତା ଆସିଛି, ତାହେଲେ ଏଇସବୁ ତ ମଣିଷକୁ ପାପୀ କରିଦିଏ। ଏ ପାପୀ ମଣିଷକୁ ପରିତ୍ରାଣ କରିବ କିଏ? ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଏ, ପରିତ୍ରାଣାୟ ପାପିନାମ, ପାପୀମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ଏହି ବାକ୍ୟ ସର୍ବତ ରୂପେ ଗ୍ରହଣ ଯୋଗ୍ୟ, ସର୍ବତ ରୂପେ ବିଶ୍ୱାସ୍ୟ ଓ ସର୍ବତ ରୂପେ ଗ୍ରହଣ ଯୋଗ୍ୟ। ପ୍ରଥମ ତୀମଥି 1 ପର୍ବ 15 ପଦରେ ଲେଖାଯାଏ। ହାଲେଲୁୟା। ଜଣେ ପାପୀକୁ, ଜଣେ ମନୁଷ୍ୟକୁ ପରିତ୍ରାଣ କିଏ କରିବ? ଜଣେ ପରିତ୍ରାଣକର୍ତ୍ତାଙ୍କର ଆବଶ୍ୟକତା ରହିଛି। ଆଉ ସେ ପରିତ୍ରାଣକର୍ତ୍ତା ଏଇ ପୃଥିବୀ ଲୋକର ନୁହେଁ, ସେ ସ୍ୱର୍ଗ ଲୋକରୁ ଆସିବା ଦରକାର। ସେ ଈଶ୍ୱର ମାନବ ରୂପରେ ଅବତାର ଗ୍ରହଣ କରିବା ଦରକାର। ସେଥିପାଇଁ ଈଶ୍ୱର ମାନବ ଦେହ ଧାରଣ କଲେ। ସେ ବାକ୍ୟ ରୂପୀ ଈଶ୍ୱର ଦେହ ଧାରଣ କରି ପୃଥିବୀକୁ ଆସିଲେ। ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। बोलो यीशु मसीह की। ହାଲେଲୁୟା। ଆଜ୍ଞା, ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ଏଡ଼େ ପ୍ରେମ କଲ? ହାଲେଲୁୟା। ଏଇ ଜଗତରେ ଭଲ ଲୋକକୁ ପ୍ରେମ କରିବା ପାଇଁ ବହୁତ ଅଛନ୍ତି, ଧନୀ ଲୋକକୁ ପ୍ରେମ କରିବା ପାଇଁ ବହୁତ ଅଛନ୍ତି, ସୁସ୍ଥ ସବଳ ସିକ୍ସ ପ୍ୟାକ୍ ଥିବା ଲୋକକୁ ପ୍ରେମ କରିବା ପାଇଁ ଲୋକ ବାଉଳା ହଉଛନ୍ତି। କିନ୍ତୁ ଜଣେ ପାପୀକୁ, ରୋଗୀକୁ, ଦରିଦ୍ରକୁ, ଅନାଥକୁ କିଏ ପ୍ରେମ କରିବ? କେବଳ ଈଶ୍ୱର ହିଁ ପ୍ରେମ କରିପାରନ୍ତି। ହାଲେଲୁୟା। କେବଳ ପ୍ରଭୁ ଯୀଶୁ ହିଁ ପ୍ରେମ କରିପାରନ୍ତି। ସେ ଆମମାନଙ୍କୁ ପ୍ରେମ କରି ଏ ଜଗତକୁ ଆସିଲେ। ଆମମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ କ୍ରୁଶ ଉପରେ ବଳିକୃତ ହେଲେ। ଆମ ଦେଶରେ ଗୋଟେ ବୈଦିକ ମନ୍ତ୍ର ଅଛି, ଓମ୍ ବୃକ୍ଷ ଶୂଳ ଅରୁଧାୟ ନମଃ। କଣ ଆଜ୍ଞା? ଓମ୍।
ବୃକ୍ଷଶୂଳ ଅରୁଧାୟ ନମଃ। ତାର ଅର୍ଥ, ହେ ପ୍ରଭୁ, ଯେ ବୃକ୍ଷର ତ୍ରିଶୂଳରେ ବଳିଦାନ ହୋଇଅଛ, ତୁମକୁ ନମସ୍କାର। ବୃକ୍ଷର ଗୋଟେ ତ୍ରିଶୂଳ ହେବ। ତ୍ରିଶୂଳ ବୋଲି କହିଲେ କଣ? ଆମେ ଧାତୁର ତ୍ରିଶୂଳ ଜାଣିଛୁ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ତ୍ରିଶୂଳ, ଧନୁ ଏସବୁ ଅଛି ମାରକ ଅସ୍ତ୍ର। କିନ୍ତୁ ଗୋଟିଏ ବୃକ୍ଷର ତ୍ରିଶୂଳ ହେବ। ବୃକ୍ଷ ବୋଲି କହିଲେ କାଠର ଗୋଟେ ତ୍ରିଶୂଳ। କୃଶ କାଠକୁ କେବେ ଲୟ କରିକି ଦେଖିବେ, କୃଶ କାଠ କେମିତି ତିଆରି ହେଇଥାଏ। ଅଛି କି ଏଠି କୋଉଠି କୃଶ କାଠ? ନାଇଁ ତ। ଏଠି କୋଉଠି ଅଛି? ହଁ, ହଉ, ଦେଖନ୍ତୁ, କୃଶ କାଠକୁ ଯଦି ଦେଖିବେ, ସେଇଟା ମଧ୍ୟ ତିନୋଟି ଶୂଳ। ତ୍ରିଶୂଳ ବୋଲି କହିଲେ ତିନୋଟା ଶୂଳ ଥିବ। କଣ? ଗୋଟେ ଉପରକୁ, ଆଉ ଗୋଟେ ବାଁକୁ, ଡାହାଣକୁ, ନୁହେଁ କି? ତିନୋଟି ଶୂଳ ଯାହାର, ତାକୁ ତ୍ରିଶୂଳ କହନ୍ତି। ହେଲେ କୃଶ କାଠ ଗୋଟେ ତ୍ରିଶୂଳ ଅଟେ ଆଜ୍ଞା। ସେଇ ତ୍ରିଶୂଳ ମାରକ ଅସ୍ତ୍ର ନୁହେଁ, ତାରକ ଅସ୍ତ୍ର। ହାଲେଲୁୟା। ପରିତ୍ରାଣ କରିବାର ତ୍ରିଶୂଳ। ସେଇ ତ୍ରିଶୂଳରେ, ସେଇ ବୃକ୍ଷ ତ୍ରିଶୂଳରେ ଜଣେ ବଳିକୃତ ହେବେ ଆଉ ତାଙ୍କୁ ନମସ୍କାର କରି ବୈଦିକ ମନ୍ତ୍ର ଉଚ୍ଚାରଣ କରାଯାଉଛି, ଓମ୍ ବୃକ୍ଷ ଶୂଳ ଅରୁଧାୟ ନମଃ। ହେ ପ୍ରଭୁ, ହେ ଈଶ୍ୱର, ଯେ ବୃକ୍ଷ ତ୍ରିଶୂଳରେ ତୁମେ ବଳିକୃତ ହେଇଛ, ତୁମକୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଥିପାଇଁ ଗୋଟେ ଉପମା ଦିଆଗଲା। କୁହାଗଲା, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ହାଲେଲୁୟା। ଜଗତର ପାପ ବୋହି ନେଇ ଯାଆନ୍ତି ଈଶ୍ୱରଙ୍କର ମେଷ ଶାବକ। ମେଷ ଶାବକ ବୋଲି କହିଲେ ଚାରିଟା ଗୋଡ ଥିବା ମେଣ୍ଢା ଛୁଆ ନୁହେଁ, ଦୁଇ ଗୋଡିଆ ମେଣ୍ଢା ଛୁଆ। ଅର୍ଥାତ୍ ସେ ମନୁଷ୍ୟ ରୂପ ନେଲେ, କିନ୍ତୁ ମେଣ୍ଢା ପରି ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁନ୍ତ ହେଲେ, ପବିତ୍ର ହେଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସେ କୌଣସି ପାପ କଲେ ନାହିଁ, ତାହାଙ୍କଠାରେ କୌଣସି ଦୋଷ ନଥିଲା। ସେ ପାପ କଣ ଜାଣିଲେ ନାହିଁ, କିନ୍ତୁ ଏଇ ଜଗତର ମନୁଷ୍ୟର ପରିତ୍ରାଣ ନିମନ୍ତେ ସମସ୍ତ ପାପର ଭାରକୁ ନିଜ ଉପରେ ନେଲେ। ମୋକ୍ଷ ପ୍ରାପ୍ତି ନିମନ୍ତେ ଆମ ଦେଶରେ ବୈଦିକ ଧର୍ମରେ ଲେଖାଯାଏ, ସନାତନ ଧର୍ମରେ ପାଞ୍ଚ ପ୍ରକାର ବଳିଦାନ ବିଷୟରେ ଲେଖାଯାଏ। ଚାରି ପ୍ରକାର ବଳିଦାନ ସମସ୍ତେ ଜାଣନ୍ତି: ଗୋମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଅଜାମେଧ ଯଜ୍ଞ, ନରମେଧ ଯଜ୍ଞ। ଏଇ ଚାରି ପ୍ରକାର ଯଜ୍ଞ ବିଷୟରେ ସମସ୍ତେ ଜାଣନ୍ତି। ଗୋମେଧ ଯଜ୍ଞ ବୋଲି କହିଲେ ଆଗ କାଳରେ ଲୋକମାନେ ଗୋବଧ କରି ଯଜ୍ଞ କରୁଥିଲେ। ଅଜାମେଧ ଯଜ୍ଞ, ଅଜାମେଧ ବୋଲି କହିଲେ ଛେଳି ମେଣ୍ଢାକୁ ବଧ କରି ବଳିଦାନ କରୁଥିଲେ। ଅଶ୍ୱମେଧ ଯଜ୍ଞ, ରାଜାମାନେ ଯୁଦ୍ଧ ଜୟ କରିବା ପାଇଁ ଅଶ୍ୱମେଧ ଯଜ୍ଞ କରୁଥିଲେ। ଆଉ କୌଣସି କୌଣସି ସ୍ଥାନରେ ନରମେଧ ଯଜ୍ଞ କରାଯାଉଥିଲା। ନରମେଧ ବୋଲି କହିଲେ ମଣିଷ ବଳି ଦିଆଯାଉଥିଲା। ଆପଣମାନଙ୍କର ଇଆଡ଼େ ଥିଲା କି ନାହିଁ ଜାଣେ ନାହିଁ, କନ୍ଧମାଳ ଜିଲ୍ଲାରେ ମେରିଆ ବୋଲି ଗୋଟିଏ ଶବ୍ଦ ଥିଲା। ମେରିଆ ବୋଲି କହିଲେ ଗୋଟେ ଗୋଟେ ମଣିଷକୁ କିଣିକି ରଖିଥିଲେ, ତାକୁ ବଳି ଦେବେ। କଟକରେ ଗୋଟେ ବଜାର ଅଛି, ସେ ବଜାର ନାଁ ହଉଛି ମେରିଆ ବଜାର। କେବେ ଶୁଣିଛନ୍ତି କି ନାହିଁ? ଓଡ଼ିଆ ବଜାର, ମେରିଆ ବଜାର। କଟକରେ ବହୁତ ବଜାର ଅଛି, 52 ବଜାର 53 ଗଳି, ନାଇଁ କି? କଟକ ସହରକୁ କଣ 52 ବଜାର 53 ଗଳି। କେବେ ଯିବୁ ତୁଇ କଟକ ବୁଲି? ତା ଭିତରେ ଗୋଟେ ବଜାର ଅଛି ମେରିଆ ବଜାର। କେମିତି ସେ ନାମ ହେଲା, ଇତିହାସ ମୁଁ ଦେଖୁଥିଲି, କଟକ ଲୋକଙ୍କୁ ପଚାରିଲି, ପୁରାତନ ଜ୍ଞାନୀ ମାନେ କହିଲେ, ଆଜ୍ଞା, ଏଇଟା କନ୍ଧମାଳ ଜିଲ୍ଲାରେ ଥିବା ମେରିଆ ମାନଙ୍କୁ ଆଣିକିରି ଏଠି ରଖାଯାଇଥିଲା, ତାଙ୍କୁ ନ ମାରନ୍ତୁ ବୋଲି। ଆଉ ଏଇ ଜାଗାରେ ନା ମେରିଆ ଜାଗା ହେଇଥିଲା, ମେରିଆ ବଜାର ହେଇଗଲାଣି। ନରମେଧ ଯଜ୍ଞ କରାଯାଉଥିଲା। ତେବେ ଏଇ ଚାରି ପ୍ରକାର ଯଜ୍ଞରେ ମନୁଷ୍ୟର ପାପର ପ୍ରାୟଶ୍ଚିତ ହେଇ ପାରିଲା ନାହିଁ। ତେଣୁ ପଞ୍ଚମ ଗୋଟେ ଯଜ୍ଞ ବିଷୟରେ ଲେଖାଯାଏ, ତାହାକୁ କହନ୍ତି ପ୍ରଜାପତି ଯଜ୍ଞ। କଣ ବୋଲି କହନ୍ତି? ପ୍ରଜାପତି ଯଜ୍ଞ। ଆଜ୍ଞା ଶୁଣନ୍ତୁ, ଏଇ ପ୍ରଜାପତି ଯଜ୍ଞ ବୋଲି କହିଲେ କଣ? ପ୍ରଜାପତି ବୋଲି କହିଲେ ସ୍ୱୟଂ ସୃଷ୍ଟିକର୍ତ୍ତା। ପ୍ରଜାପତି ଶବ୍ଦର ଅର୍ଥ ଧ୍ୟାନ ଦିଅନ୍ତୁ। ପ୍ରଜା ବୋଲି କହିଲେ ଲୋକମାନେ, ପତି ବୋଲି କହିଲେ ପାଳନକର୍ତ୍ତା। ପତିର ଅର୍ଥ କଣ? ସ୍ୱାମୀ, ପତି। ଆଜିକାଲି ଭଉଣୀମାନେ କହୁଛନ୍ତି ମୋର ପତି ନା ଚା ପତି ହେଇଥିବ। ପାଳନକର୍ତ୍ତା, ଯିଏ ସ୍ତ୍ରୀକୁ ପାଳନ କରେ ସେ ହଉଛି ପତି। ତେବେ ପ୍ରଜାମାନଙ୍କୁ ଯିଏ ପାଳନ କରନ୍ତି ସେ ହଉଛନ୍ତି ପ୍ରଜାପତି। ପ୍ରଜାମାନଙ୍କୁ ପାଳନ କରନ୍ତି। ବାଇବଲରେ ଲେଖାଯାଏ, ସଦାପ୍ରଭୁ ମୋହର ପ୍ରତିପାଳକ। ହାଲେଲୁୟା।
ସେ ହେଉଛନ୍ତି ମୋର ପ୍ରଜାପତି, ପ୍ରତିପାଳକ। ସେଇ ପ୍ରଜାପତି ଯଜ୍ଞ କଣ ହେବ ଦେଖନ୍ତୁ। ପ୍ରଜାପତି ଯଜ୍ଞର କେତୋଟି ଲକ୍ଷଣ ବିଷୟରେ ଆମ ଦେଶର ଶାସ୍ତ୍ରରେ ଲେଖାଯାଏ। ସେ ଅବଶ୍ୟ ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁନ୍ତ ଏକ ମେଷ ଶାବକ ତୁଲ୍ୟ ହେବେ। ପ୍ରଜାପତି କେମିତି ହେବେ? ନିର୍ଦ୍ଦୋଷ ହେବେ, ତାଙ୍କଠାରେ ଦୋଷ ନଥିବ, ନିଷ୍କଳଙ୍କ ହେବେ, ନିଖୁନ୍ତ ହେବେ, ପୂର୍ଣ୍ଣ ଯୌବନରେ ଥିବେ। ପ୍ରଭୁ ଯୀଶୁଙ୍କର ବଳିଦାନ କେତେ ବର୍ଷ ବୟସରେ ହେଲେ ଜାଣିଛନ୍ତି? 33 ବର୍ଷ କହିଲେ ପୂର୍ଣ୍ଣ ଯୌବନ। ହାଲେଲୁୟା। ଆଉ ସେ ପଶୁକୁ କଣ କରାଯିବ? ତାହାଙ୍କ ମସ୍ତକରେ ଗୋଟିଏ ବଳସୁ କଣ୍ଟାର ଟୋପର ଦିଆଯିବ। ଯେତେବେଳେ ପ୍ରଜାପତି ଯଜ୍ଞ କରାଯିବ, ସେ ପ୍ରଜାପତି ଯଜ୍ଞର କଣ ହେବ? ତାଙ୍କ ମସ୍ତକରେ ଗୋଟେ ବଳସୁ କଣ୍ଟାର ଟୋପର ଦିଆଯିବ। ଆଗେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟାଙ୍ଗିଲା ବେଳେ କଣ୍ଟାର ମୁକୁଟ ପିନ୍ଧାଇ ଦିଆଗଲା। କି ଆଶ୍ଚର୍ଯ୍ୟ କଥା! ଲେଖା ହେଇଛି ଆମ ଦେଶର ଶାସ୍ତ୍ରରେ, ଘଟୁଛି ଇସ୍ରାଏଲ ଦେଶରେ। ଏଇଟା ଈଶ୍ୱରଙ୍କର କାର୍ଯ୍ୟ। ହାଲେଲୁୟା। ସେ ସମଗ୍ର ବିଶ୍ୱର ଈଶ୍ୱର ହେବାରୁ କେତେ ଦେଶରେ କେତେ କଥା ହଉଛି, ଘଟୁଛି ଜଣେ ବ୍ୟକ୍ତି ଠାରେ। ତାହାଙ୍କୁ ସେ ଅବଶ୍ୟ ଯଜ୍ଞ ବେଦୀର କାଷ୍ଠରେ ବନ୍ଧାଯିବେ। ଯଜ୍ଞ ବେଦୀର କାଷ୍ଠରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଷ୍ଠରେ ବନ୍ଧା ହେଲେ। ତ୍ରିଶୂଳ ବୋଲି ଯାହାକୁ କହୁଥିଲେ, ବୃକ୍ଷ ତ୍ରିଶୂଳ, କ୍ରୁଶ କାଠରେ ବନ୍ଧା ହେଲେ। ଆଉ ତାହାଙ୍କର ହସ୍ତ କଣ କୁହାଯାଏ? ଓମ୍ ପଞ୍ଚକାୟ ଘାତ ପଞ୍ଚଘାତାୟ ନମଃ। ତାର ଅର୍ଥ ହଉଛି, ହେ ପ୍ରଭୁ, ପଞ୍ଚକାୟ ବୋଲି କହିଲେ ଏ ପାଞ୍ଚଟି କ୍ଷତଦାଗ ବିଶିଷ୍ଟ ଈଶ୍ୱର, ତୁମକୁ ନମସ୍କାର। ପଞ୍ଚକାୟ ବୋଲି କହିଲେ କଣ? ଏ ପାଞ୍ଚଟି କ୍ଷତଦାଗ ଦ୍ୱାରା ସେ ହତ ହେବେ। ଦୁଇ ହସ୍ତ, ଦୁଇ ପଦ, ବକ୍ଷରେ ବର୍ଚ୍ଛାର ଆଘାତ, ପାଞ୍ଚଟି କ୍ଷତଦାଗ ଦ୍ୱାରା ଯୀଶୁଙ୍କୁ କ୍ରୁଶରେ ହତ କରାଗଲା। ଆଉ ସେଇ ପଶୁକୁ ବଧ କରିବା ପୂର୍ବରୁ ତିକ୍ତ ସୋମରସ ପାନ କରାଇବ। ତିକ୍ତ ସୋମରସ ପାନ କରାଇବ। ପ୍ରଭୁ ଯୀଶୁଙ୍କୁ କ୍ରୁଶ ଉପରେ ତିକ୍ତ ଅମ୍ଳରସ ଯାଚି ଦିଆଗଲା, ପିଅ ବୋଲି କୁହାଗଲା। ତାକୁ ପାନ କଲେ, ଆଉ ପିଇବାକୁ ଇଚ୍ଛା କଲେ ନାହିଁ। ହାଲେଲୁୟା। ତାହାଙ୍କର ସେଇ ବଳି ପଶୁର ବସ୍ତ୍ର ଚାରି ଜଣ ଯାଜକ ମାନଙ୍କ ମଧ୍ୟରେ ଭାଗବଣ୍ଟି କରି ନିଆଯିବ। ଯୀଶୁଙ୍କ ବିଷୟରେ ଲେଖାଯାଏ, ଯୀଶୁ ପିନ୍ଧିଥିବା ବସ୍ତ୍ରକୁ ରୋମୀୟ ସୈନ୍ୟମାନେ ଚାରି ଜଣ ଥିଲେ, ଭାଗ ବାଣ୍ଟିକରି ନେଲେ। ଆଜ୍ଞା, କେତେ ସତ୍ୟ ଦେଖନ୍ତୁ। ଯାହା ଯାହା ଘଟିବା କଥା ସବୁ ଘଟିଛି। ଆଉ ସେଇ ପଶୁ ହତ ହେଲା ଉତ୍ତାରେ ପୁନର୍ଜୀବିତ ହେବ। କଣ ହେବ? ସେ ପଶୁ ହତ ହେବ ଆଉ ପୁନର୍ଜୀବିତ, ମାରାଗଲା ପରେ ଆଉ ଥରେ ବଞ୍ଚିବ। କୋଉ ପଶୁ ମାରାଗଲା ପରେ ଆଉ ଥରେ ବଞ୍ଚୁଛି ଆଜ୍ଞା? କୌଣସି ପଶୁ ମଲା ପରେ ବଞ୍ଚି ନାହାନ୍ତି। ଏଇ ପ୍ରଜାପତି ସେ ମୃତ୍ୟୁଞ୍ଜୟୀ ହେବେ। ହାଲେଲୁୟା। ଓମ୍ ମୃତ୍ୟୁଞ୍ଜୟାୟ ନମଃ। ତାର ଅର୍ଥ, ହେ ପ୍ରଭୁ, ମୃତ୍ୟୁକୁ ଜୟ କରିଥିବା ଈଶ୍ୱର, ତୁମକୁ ନମସ୍କାର। କିଏ ମୃତ୍ୟୁକୁ ଜୟ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଟାଙ୍ଗି ଦେଲେ, ସେ ମାରାଗଲେ। ମାରାଗଲା ଉତ୍ତାରେ ତାଙ୍କ ଶରୀରକୁ କବରରେ ରଖାଗଲା। 3 ଦିନ 3 ରାତି ଉତ୍ତାରେ ସେ କହିଥିବା କଥା ପ୍ରମାଣେ ମୃତ୍ୟୁକୁ ଜୟ କରି ଉଠିଲେ, ଆପଣା ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ଆଜି ମଧ୍ୟ ଜୀବିତ ଅଛନ୍ତି। ସେ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ବୋଲ ୟେଶୁ ମସିହ କି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ସେ ପ୍ରଜାପତି ଯଜ୍ଞରେ କଣ ଲେଖା ଅଛି? ଆଉ ଏହି ପଶୁର ମାଂସ ଭକ୍ଷଣ କଲେ, ଏହି ପଶୁର ରକ୍ତ ପାନ କଲେ ତୁମର ପାପ ମୋଚନ ହେବ, ତୁମେ ମୋକ୍ଷ ପ୍ରାପ୍ତ ହେବ। ଏଇଟା ହଉଛି ପ୍ରଜାପତି ଯଜ୍ଞର ବିଧି। ହେଲେ ଯୀଶୁଙ୍କର ମାଂସ ଆଉ ଯୀଶୁଙ୍କର ରକ୍ତ କଣ ଆଜ୍ଞା? ତାକୁ କହନ୍ତି ପ୍ରଭୁ ଭୋଜ। କଣ କହନ୍ତି? ପ୍ରଭୁ ଯୀଶୁ କଣ କଲେ? ରୋଟି ନେଲେ, କହିଲେ, ଏହା ମୋହର ଶରୀର, ତୁମମାନଙ୍କ ନିମନ୍ତେ ଭଗ୍ନ ହେଇଥିବା ମୋର ଶରୀର, ମତେ ସ୍ମରଣ କରିବା ପାଇଁ ଏହା କର। ସେ ମରିବା ପୂର୍ବରୁ ରୋଟିକୁ ଭାଙ୍ଗିଦେଲେ। ଆଜି ପ୍ରଭୁ ଭୋଜରେ କଣ ହୁଏ? ରୋଟି ଭଙ୍ଗାଯାଏ। ଆଉ ଦ୍ରାକ୍ଷାରସକୁ ଢାଳିଲେ ଆଉ କହିଲେ, ଏହା ତୁମମାନଙ୍କ ନିମନ୍ତେ ପାତିତ ମୋହର ରକ୍ତ, ଆଉ ଯେବେ ଯେବେ ଏଥିରୁ ପାନ କରିବ, ମତେ ସ୍ମରଣ କରିବା ପାଇଁ ଏହା କର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ଯୀଶୁ କହିଲେ, ମୋର ମାଂସ ଭକ୍ଷଣ ନ କଲେ, ମୋର ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ଏଇ କଥା କିଏ କହିବା କଥା? ପ୍ରଜାପତି କହିବା କଥା। ଆଉ ଅସଲ ପ୍ରଜାପତି କିଏ? କାହାଠାରେ ଏଇ କଥା ସଫଳ ହେଲା? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ମୃତ୍ୟୁଞ୍ଜୟୀ ହୋଇ ପୁନରୁତ୍ଥିତ ହେଲେ ଆଉ ସେ କହିଲେ, ଯାଅ, ସମୁଦାୟ ନିକଟକୁ ଯାଅ, ପ୍ରତ୍ୟେକ ଜାତି ନିକଟକୁ ଯାଅ, ସୁସମାଚାର ପ୍ରଚାର କର, କହିଦିଅ ତୁମ ପାପର କ୍ଷମା ନିମନ୍ତେ ଈଶ୍ୱରଙ୍କ ପୁତ୍ର ଜଗତକୁ ଆସି ବଳିକୃତ ହୋଇସାରିଛନ୍ତି। ତାହାଙ୍କୁ ବିଶ୍ୱାସ କର, ତାହାଙ୍କ ନିକଟରେ ନମ୍ର ହୁଅ, ନିଜର ଜୀବନକୁ ବଦଳାଅ, ମନ ପରିବର୍ତ୍ତନ କର। କଣ ପରିବର୍ତ୍ତନ କର? ଧର୍ମ ପରିବର୍ତ୍ତନ କର ନାହିଁ। ଧର୍ମକୁ କିଏ ପରିବର୍ତ୍ତନ କରିପାରିବ ଆଜ୍ଞା? ଯଦି ପରିବର୍ତ୍ତିତ ହେବ, ତାହେଲେ ସେଟା ଧର୍ମ ନୁହେଁ। ଅଗ୍ନିର ଧର୍ମ କଣ? ଜଳିବା, ନୁହେଁ କି? ପବନର ଧର୍ମ କଣ? ବହିବା। ପାଣିର ଧର୍ମ କଣ? ବହିବା। ହେଲେ ପାଣିକୁ ଯାଇ କୁହ, ପାଣି ତୁ ଧର୍ମ ପରିବର୍ତ୍ତନ କରିଦେ, ପାଣି ବହିବାଟା ବନ୍ଦ କରିଦେବ କି? ଅଗ୍ନି ଜଳିବାଟା ବନ୍ଦ କରିଦେବ କି? ଧର୍ମ କେବେ ବଦଳେ ନାହିଁ। ବଦଳେ ଯଦି ଅଧର୍ମ ବଦଳେ। ଯାହା ଅନ୍ୟାୟ, ଯାହା ଅନୀତି, ଯାହା ଅନୁଚିତ, ତାହା ବଦଳେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସେଇ ସୃଷ୍ଟିକର୍ତ୍ତା, ଏକମାତ୍ର ତ୍ରାଣକର୍ତ୍ତା, ସମସ୍ତ ଜଗତର ପ୍ରଭୁ, ସେ କହିଲେ, ଯାଅ ସମସ୍ତଙ୍କୁ କହିଦିଅ, ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମ ପ୍ରଚାର କରିବା ପାଇଁ ଆସିଲେ ନାହିଁ। ଧର୍ମ ତ ଆଗରୁ ଅଛି, ଅନେକ ଧର୍ମ ଅଛି, ଅନେକ ଧର୍ମ ଅଛି। ଆଜ୍ଞା, କହିବି ଯଦି ଜ୍ଞାନୀ ମାନେ ବୁଝିଯିବେ, ହିନ୍ଦୁ ଧର୍ମ ବୋଲି କୌଣସି ଧର୍ମ ନାହିଁ। ବଡ ବିଚିତ୍ର କଥା। ଆମେ କହୁଛୁ ହିନ୍ଦୁ ଧର୍ମ ବୋଲି। ହିନ୍ଦୁ ଗୋଟେ ଧର୍ମ ନୁହେଁ। ହିନ୍ଦୁ ଧର୍ମ ବୋଲି ଧର୍ମ ନାହିଁ। ତାର ଅରିଜିନାଲ ନାମ ହଉଛି ସନାତନ ଧର୍ମ। ସନାତନ ଧର୍ମ ବୋଲି ଧର୍ମ ଅଛି, ଖ୍ରୀଷ୍ଟ ଧର୍ମ ବୋଲି ଅଛି, ବୌଦ୍ଧ ଧର୍ମ ଅଛି, ଜୈନ ଧର୍ମ ଅଛି, ଇସଲାମ ଧର୍ମ ଅଛି, କିନ୍ତୁ ହିନ୍ଦୁ ଧର୍ମ ନାହିଁ। ହିନ୍ଦୁ ଗୋଟେ ଦେଶବାଚକ ଶବ୍ଦ ଅଟେ, ଜାତିବାଚକ ଶବ୍ଦ ଅଟେ, ଧର୍ମବାଚକ ଶବ୍ଦ ନୁହେଁ। ବୁଝିପାରିଲେ? ତେବେ ବେଳେ ବେଳେ ଧର୍ମ ବୋଲି କହିଲେ ଲୋକମାନେ କନଫ୍ୟୁଜ ହେଇଯାଆନ୍ତି। ଆଜ୍ଞା, ପ୍ରଭୁ ଯୀଶୁ ଧର୍ମ ବିଷୟରେ ଧର୍ମ ପ୍ରଚାର କରି ନୂତନ ଧର୍ମ ସ୍ଥାପନ କରିବାକୁ ଆସିଲେ ନାହିଁ। ସେ ମନୁଷ୍ୟର ଜୀବନ ବଦଳାଇବାକୁ ଆସିଲେ। ସେ ମନୁଷ୍ୟର ଜୀବନ ଗଠନ କରନ୍ତି। ହାଲେଲୁୟା। ଜଣେ ପାପୀକୁ ଧାର୍ମିକ କରନ୍ତି। କହନ୍ତି, ବାବୁରେ ସୁଧୁରି ଯା, ଜୀବନ ବଦଳାଇ ଦେ, ତୋର ପାପ ପାଇଁ ମୁଁ ପ୍ରାୟଶ୍ଚିତ କରିଛି। ଆଜ୍ଞା, ରାମାୟଣର ରଚକ କିଏ? ରାମାୟଣ ରଚକ ହଉଛନ୍ତି ବାଲ୍ମୀକି ମହର୍ଷି। ବାଲ୍ମୀକି ମହର୍ଷିଙ୍କ କଥା ଜାଣିଛନ୍ତି? ତାଙ୍କ ପୂର୍ବ ନାମ ଥିଲା ଦସ୍ୟୁ ରତ୍ନାକର। କଣ ଥିଲା? ଦସ୍ୟୁ ରତ୍ନାକର। ମରା ମରା ବୋଲି କହି ରାମ ହେଇଗଲା ପୁଣି, ନୁହେଁ କି? ସେ ଆଗ ମରା ମରା ବୋଲି କହୁଥିଲେ, ଉଠିଗଲା, କଣ ହେଲା? ରାମ ହେଇଗଲା। ଦସ୍ୟୁ ରତ୍ନାକର ଥିଲା। ଦିନେ ତିନି ଜଣ ଦିବ୍ୟ ପୁରୁଷଙ୍କୁ ସେ ଦେଖିଲା, ତାଙ୍କୁ ଲୁଟିବା ପାଇଁ ପାଖକୁ ଆସିଲା। ସେତେବେଳେ ତିନି ଜଣ ଦିବ୍ୟ ପୁରୁଷ କହିଲେ, ତୁମେ ଏଇ ଅନ୍ୟାୟ କାହିଁକି କରୁଛ? ଏହା ପାପ ଲାଗିବ, ତୁମ ଜୀବନ ନରକକୁ ଯିବ। ଦସ୍ୟୁ ରତ୍ନାକର କହିଲା, ଏଇଟା କଣ ମୁଁ ନିଜ ପାଇଁ କରୁଛି? ମୋ ପରିବାର ପାଇଁ କରୁଛି। ଯଦି ମୁଁ ନରକକୁ ଯିବି, ମୋ ପରିବାର ବି ନରକକୁ ଯିବ। ସେ ତିନି ଜଣ ଦିବ୍ୟ ପୁରୁଷ କହିଲେ, ଯାଇକି ତୋ ସ୍ତ୍ରୀକୁ ପଚାରିକି ଆ, ପିଲାମାନଙ୍କୁ ପଚାରିକି ଆ, ତୋ ପାପର ସେମାନେ ଭାଗି ହେବେ କି? ତୋର ପାପର ତୁ ଦଣ୍ଡ ପାଇବୁ, ସେମାନେ ଦଣ୍ଡ ପାଇବେ ନାହିଁ। ଏ କହିଲେ, ସେମିତି କେମିତି ହବ? ମୁଁ ତାଙ୍କ ପାଇଁ ସିନା ଅନ୍ୟାୟ କରୁଛି। ଯା ପଚାରିକି ଆସିବ। ସେ ଗଲେ ପଚାରିବାକୁ, ନିଜର ଧର୍ମପତ୍ନୀଙ୍କୁ ଡାକିଲେ। କହିଲେ, ଆଗ ମୁଁ ଯୋଉ ଏତେ ଦସ୍ୟୁ କାମ କରୁଛି, ଚୋରି କାମ କରୁଛି, ଏତେ ଅନ୍ୟାୟ କରୁଛି, ମୋର ପାପ ତମକୁ ବି ତ ଲାଗିବା କଥା ନା? ତୁମେ ମୋର ପାପର ସହଭାଗୀ ହବ କି ନାହିଁ? ସେ କହିଲେ, ମୁଁ କାହିଁକି ତମ ପାପର ସହଭାଗୀ ହେବି? ତମେ କଣ କରିକି ଆଣୁଛ ମତେ ଜଣା ନାହିଁ। ମୁଁ ତମର ସ୍ତ୍ରୀ, ତମେ ଆଣିକି ଦେଲ, ମୁଁ ଖାଇଲି। ତମର ପାପ ତମକୁ ଲାଗୁ। ତାଙ୍କ ପୁଅକୁ ପଚାରିଲେ, ଝିଅକୁ ପଚାରିଲେ, ଆମେ କାହିଁକି ପାପି ହବୁ? ତମ ପାପ ତମକୁ ଲାଗୁ। ସେଠୁ ତାଙ୍କୁ ଶକ୍ତ ଧକ୍କା ଲାଗିଲା। ଫେରି ଆସିଲେ, ଦିବ୍ୟ ପୁରୁଷ ନାହାନ୍ତି। ତପସ୍ୟାରେ ବସିଗଲେ, ଧ୍ୟାନରେ ବସିଲେ। ଆଜ୍ଞା, ତାଙ୍କର ଏମିତି ତପସ୍ୟା ହେଇଗଲା ଯେ ତାଙ୍କ ଶରୀରରେ ଉଇହୁଙ୍କା ଚଢିଗଲା। ବାଲ୍ମୀକ ବୋଲି କହନ୍ତି। ତେଣୁ ସେଥିରୁ ତାଙ୍କର ପୁନର୍ଜନ୍ମ ହେଇଗଲା, ମହର୍ଷି ବାଲ୍ମୀକ ବୋଲି କୁହାଗଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜୀବନ ବଦଳିବା ଦରକାର। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ପୁନର୍ଜନ୍ମ ନ ପାଇଲେ କେହି ଈଶ୍ୱରଙ୍କ ରାଜ୍ୟକୁ ଦେଖିପାରିବ ନାହିଁ। ଜୀବନ ବଦଳିଲେ ପୁନର୍ଜନ୍ମର ଅନୁଭୂତି ଆସେ। ଏଇ ଜନ୍ମ ଜନ୍ମାନ୍ତର ବୋଲି କହିଲେ କଣ? ପୁନର୍ଜନ୍ମ ବୋଲି କହିଲେ କଣ? ଶରୀରରେ ଯାହା ଜାତ ତା ଶରୀର, ଆତ୍ମାର ଜାତ ତାହା ଆତ୍ମା। ବ୍ରାହ୍ମଣ ଲୋକଙ୍କୁ କଣ ବୋଲି ଗୋଟେ ନାମ ଅଛି? ଦ୍ୱିଜ ବୋଲି କହନ୍ତି। ବ୍ରାହ୍ମଣର ଅନ୍ୟ ନାମ କଣ? ଦ୍ୱିଜ। ଆମ ଭିତରେ ଆଜ୍ଞା ମାନେ ଅଛନ୍ତି, ମିଶ୍ର ଆଜ୍ଞା, ପଣ୍ଡା ଆଜ୍ଞା ଅଛନ୍ତି, ନାମରୁ ଜଣା ପଡୁଛି ବ୍ରାହ୍ମଣ। ଦ୍ୱିଜ ବୋଲି କହିଲେ ବ୍ରାହ୍ମଣ। କାହିଁକି ଦ୍ୱିଜ ବୋଲି କାହିଁକି କହନ୍ତି? ଦୁଇଥର ଜନ୍ମ। କେମିତି ଦୁଇଥର ଜନ୍ମ ହେଲା?
ଥରେ ତ ବାପା ମାଙ୍କ ଠାରୁ ଜନ୍ମ ହେଲେ, ଦ୍ୱିତୀୟ ଜନ୍ମ କେମିତି ହୁଏ? ତାହାକୁ କୁହାଯାଏ ବ୍ରତୋପନୟନ। କଣ ବୋଲି କୁହାଯାଏ? ବ୍ରତୋପନୟନ। ବ୍ରତୋପନୟନ ନ ହେବା ଯାଏ ଅସଲ ବ୍ରାହ୍ମଣ ନାହିଁ, ମନ୍ତ୍ର ପାଠ କରିପାରିବେ ନାହିଁ। ବ୍ରତୋପନୟନ ବୋଲି କହିଲେ କଣ? ଟିକେ ଧ୍ୟାନରେ ଶୁଣନ୍ତୁ। ବ୍ରତ ଉପନୟନ, ଏଟାକୁ କହନ୍ତି ବ୍ରତୋପନୟନ। ଉପନୟନ ବୋଲି କହିଲେ, ଉପ ବୋଲି କହିଲେ କଣ? ସଭାପତି, ଉପସଭାପତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଉପ ବୋଲି କହିଲେ କଣ? ଆଉ ଗୋଟିଏ। ନୟନ ବୋଲି କହିଲେ ନେତ୍ର, ଆଖି। କେତେଟା ଆଖି ଅଛି ଆପଣଙ୍କର? ଦୁଇଟା ଆଖି ଅଛି। ଆଉ ଗୋଟିଏ ଉପନୟନ ଅଛି, ଆଉ ଗୋଟିଏ ଉପନୟନ ଏକ୍ସଟ୍ରା, ଯାହାକୁ କହନ୍ତି ଦିବ୍ୟ ଚକ୍ଷୁ, ଯାହାକୁ କହନ୍ତି ଅନ୍ତର୍ଦୃଷ୍ଟି, ଯାହାକୁ କହନ୍ତି ମନନେତ୍ର। ଯାହାର ମନନେତ୍ର ଫିଟିଯାଏ, ଜ୍ଞାନ ଚକ୍ଷୁ ଫିଟିଯାଏ, ସେତେବେଳେ ବ୍ରତୋପନୟନ ବୋଲି ତାର ଉପନୟନର ବ୍ରତ। ବୁଝିପାରିଲେ? ଜନ୍ମେଣ ଜାୟତେ ଶୂଦ୍ର, କର୍ମେଣ ଦ୍ୱିଜମୁଚ୍ୟତେ, ବେଦ ପାଠେତ ବିପ୍ରାଣಂ ବ୍ରହ୍ମಂ ଜାନେତ ବ୍ରାହ୍ମଣಂ। ଅସଲ ବ୍ରାହ୍ମଣ କିଏ? ବ୍ରହ୍ମಂ ଜାନେତ ବ୍ରାହ୍ମଣ। ଯେ ଈଶ୍ୱରଙ୍କୁ ଚିହ୍ନେ, ଈଶ୍ୱରଙ୍କୁ ଜାଣେ, ସେ ହେଉଛନ୍ତି ଅସଲ ବ୍ରାହ୍ମଣ। ତେବେ ଈଶ୍ୱରଙ୍କୁ ଚିହ୍ନିଲେ, ଈଶ୍ୱରଙ୍କୁ ଜାଣିଲେ, ମନ ଭିତରେ ଥିବା ମନ ନେତ୍ର ଫିଟିଯାଏ, ଜ୍ଞାନ ଚକ୍ଷୁ ଫିଟିଯାଏ। ସେତେବେଳେ ଏଇ ଆଖିରେ ନୁହେଁ, ଅନ୍ତର୍ଦୃଷ୍ଟିରେ ଦେଖିବା ଆରମ୍ଭ ହୋଇଯାଏ। ହାଲେଲୁୟା। ଏଇ ଆଖିରେ ଦେଖିଲେ ଖାଲି ପାପ ଦେଖାଯିବ, ଈର୍ଷା ଦେଖାଯିବ, ଲୋଭ ଦେଖାଯିବ, ମୋହମାୟା ଦେଖାଯିବ। ଅନ୍ତର୍ଦୃଷ୍ଟିରେ ଦେଖିଲେ ସ୍ନେହ, ପ୍ରେମ, ଶାନ୍ତି, ମିଳନ ଆସିବ। ଆପଣ ନିଜ ଛୁଆକୁ, ଜନ୍ମ ଦେଇଥିବା ପୁଅକୁ, ଜନ୍ମ ଦେଇଥିବା ଝିଅକୁ ଦେଖିଲା ବେଳେ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଏଇ ଦୃଷ୍ଟିରେ ନୁହେଁ, ଅନ୍ତର୍ଦୃଷ୍ଟିରେ। ମୋ ପୁଅ ଆଜି ଖାଇଛି ନା ନାହିଁ? ମୋ ଝିଅ ଆଜି ଖୁସି ନାହିଁ କାହିଁକି? ମୋ ପୁଅର ଭବିଷ୍ୟତ କଣ ହେବ? ସେ କାହିଁକି ଆଜି ଉଦାସ ହେଇଗଲା? ଏଇଟା ଏଇ ଆଖିରେ ନୁହେଁ, ମନର ନେତ୍ରରେ ଦେଖୁଛନ୍ତି। ଈଶ୍ୱରଙ୍କୁ ଜାଣିଥିବା ବ୍ୟକ୍ତି ତାର ମନ ନେତ୍ର ଫିଟିଯାଏ, ଈଶ୍ୱରଙ୍କ ଚିନ୍ତା ଥାଏ ମନୁଷ୍ୟକୁ ଦେଖିଲେ। ସେଥିପାଇଁ ତାର ମନେ ପଡିଯାଏ, ଈଶ୍ୱରଙ୍କୁ ପ୍ରେମ କରିବି, ପ୍ରତିବାସୀକୁ ମଧ୍ୟ ପ୍ରେମ କରିବି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ପୁନର୍ଜନ୍ମ ପାଇବା ଦରକାର, ଦ୍ୱିଜ ହେବା ଦରକାର। ଦ୍ୱିଜ ଅର୍ଥାତ୍ ପୁନର୍ଜନ୍ମ ପାଇଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଥିପାଇଁ ଆଜିର ଏଇ ମଧ୍ୟାହ୍ନ ସମୟରେ କହିବାକୁ ଗଲେ ତ ବହୁତ କଥା ଅଛି, ସରିବ ନାହିଁ। ମତେ ଲାଗୁଛି ସମୟ ବଢି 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 ଗଲାଣି। ମୁଁ ଅଧିକ ସମୟ ଆପଣମାନଙ୍କ ନେବାକୁ ଚାହୁଁନାହିଁ। କେବଳ କେତୋଟି କଥା ମାନେ ଧ୍ୟାନ କରିବାକୁ ଯିବା ଏବଂ ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢିବା। ଏଫିସୀୟ 4 ପର୍ବ 1 ପଦ 2 ପଦରେ ବହୁତ ବହୁତ ସୁନ୍ଦର କଥା ଲେଖା ଅଛି। ଦେଖନ୍ତୁ କଣ ଲେଖା ଅଛି। ଅତଏବ ପ୍ରଭୁଙ୍କ ନିମନ୍ତେ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। ପ୍ରଭୁ ଆମମାନଙ୍କୁ ଯେଉଁ ଆହ୍ୱାନରେ ଆହ୍ୱାନ କରିଛନ୍ତି, ସାତ ପ୍ରକାର ଆହ୍ୱାନ ବିଷୟରେ ବାକ୍ୟରେ ଲେଖାଯାଏ। ସାତ ପ୍ରକାର ଆହ୍ୱାନ ବିଷୟରେ ବାକ୍ୟରେ ଲେଖାଯାଏ, ଯାହାକୁ ଯୋଉ ଆହ୍ୱାନରେ ପ୍ରଭୁ ଡାକିଛନ୍ତି। ଏବେ ଆମମାନଙ୍କ ମଧ୍ୟରେ ଜନନାୟକ, ଲୋକପ୍ରତିନିଧି ଅଛନ୍ତି। ତାଙ୍କୁ ପ୍ରଭୁ କଣ ବୋଲି ଡାକିଛନ୍ତି? ମୋ ଲୋକଙ୍କର ସେବା କର, ମୋ ଅଞ୍ଚଳର ଉନ୍ନତି କର। ସେ ସେଇ ଆହ୍ୱାନ ଅନୁସାରେ ଉପଯୁକ୍ତ ଆଚରଣ କରିବେ। ତାଙ୍କ ଭିତରେ ଯଦି ପାତର ଅନ୍ତର ଭେଦଭାବ ଥିବ, ତାହେଲେ ସେଟା ହେଇପାରିବ କି ନାଇଁ? ସେ ସମସ୍ତଙ୍କୁ ସମାନ ଦେଖିବାକୁ ପଡିବ। ଅଞ୍ଚଳର ଉନ୍ନତି ବିକାଶ ଚିନ୍ତା କରିବାକୁ ପଡିବ। ତାଙ୍କୁ ଆପଣ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ସେ ଆପଣଙ୍କର ସେବା କରି ଆସୁଛନ୍ତି, କରୁଥିବେ। ଯଦି ଭଲରେ ସେବା କରନ୍ତୁ ଚାହୁଁଛନ୍ତି, ତାହେଲେ ଭଲରେ ଭୋଟ ଦେବାକୁ ପଡିବ। ଭଲରେ ଭୋଟ ଦେଲେ ଭଲରେ ସେବା କରିବେ, ଖୁସି ମନରେ ସେବା କରିବେ। ଯାହାକୁ ଯୋଉ ଆହ୍ୱାନରେ ଆହ୍ୱାନ। ପ୍ରଭୁଙ୍କର ଦାସଙ୍କୁ କଣ ପାଇଁ ଆହ୍ୱାନ କରୁଛନ୍ତି? ମଣ୍ଡଳୀର ଯତ୍ନ ନେବା ନିମନ୍ତେ। ଆମମାନଙ୍କର ଆହ୍ୱାନକୁ ଜାଣିବା ଦରକାର। ସାତ ପ୍ରକାର ଭିନ୍ନ ଭିନ୍ନ ଆହ୍ୱାନ ଅଛି। ଈଶ୍ୱର ଆମମାନଙ୍କୁ ପବିତ୍ରତା ନିମନ୍ତେ ଆହ୍ୱାନ କରନ୍ତି। ଈଶ୍ୱରଙ୍କର ସନ୍ତାନ ବୋଲି କହିକିରି ଆମେ ଯଦି ଅପବିତ୍ର ଜୀବନ ଯାପନ କରିବା, ସେଇଟା ଧୂର୍ତ୍ତାମି ଅଟେ, କପଟତା ଅଟେ, ଈଶ୍ୱରଙ୍କର ପସନ୍ଦ ନୁହେଁ। ଈଶ୍ୱର ପବିତ୍ର ଅଟନ୍ତି। ତେଣୁ ସେ ଆମମାନଙ୍କୁ ପବିତ୍ର ହେବା ପାଇଁ ଆହ୍ୱାନ କରନ୍ତି। ଈଶ୍ୱର ଆମମାନଙ୍କୁ ଅନ୍ଧକାରର ଶକ୍ତିରୁ ମୁକ୍ତ କରି ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରନ୍ତି। ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରନ୍ତି। ଅର୍ଥାତ୍ ଏବେ ଆଉ ଅନ୍ଧକାରର କୌଣସି କାର୍ଯ୍ୟ ନାହିଁ। ଅନ୍ଧକାରର କାର୍ଯ୍ୟ କଣ? ସମସ୍ତ ପ୍ରକାର ଲୋଭ, ଈର୍ଷା, କପଟତା, ବିବାଦ, ଝଗଡ଼ା, ଏଇସବୁ ଅନ୍ଧକାରର କାର୍ଯ୍ୟ। ସେ ସବୁକୁ ଦୂର କରି ମିଳନ, ଭ୍ରାତୃପ୍ରେମ, ଶାନ୍ତି, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏସବୁ ହଉଛି ଆଲୋକର କାର୍ଯ୍ୟ, ଆତ୍ମାଙ୍କର କାର୍ଯ୍ୟ। ପ୍ରଭୁ ସେଥିପାଇଁ ଆମମାନଙ୍କୁ ଆହ୍ୱାନ କରନ୍ତି। ଦେଖନ୍ତୁ, ଲେଖାଯାଏ, ସେଥିର ଯୋଗ୍ୟ ଆଚରଣ କର। ଅର୍ଥାତ୍ ଦୁଇ ପଦ ଲେଖା ଅଛି, ସର୍ବ ପ୍ରକାର ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଖ୍ରୀଷ୍ଟିଆନ ସମାଜରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଅଛି। ଖ୍ରୀଷ୍ଟିଆନ ସମାଜ କଣକୁ ଅଧିକ ସମ୍ମାନ ଦିଏ ଜାଣନ୍ତି? ଯେଉଁମାନେ ନମ୍ର ହୁଅନ୍ତି, ସେମାନଙ୍କୁ ଅଧିକ ସମ୍ମାନ ଦିଆଯାଏ। ଅନ୍ୟ ସମାଜରେ ଯେଉଁମାନେ ଠାଟ ବାଟରେ ଯାଆନ୍ତି, ଯେଉଁମାନେ ଟିକେ କଣ ସେମାନଙ୍କର ଗର୍ବ ଗୌରବରେ ଯାଆନ୍ତି, ସେମାନଙ୍କୁ ସମ୍ମାନ ମିଳେ। କିନ୍ତୁ ଖ୍ରୀଷ୍ଟଙ୍କର ଶିକ୍ଷା କଣ? ଯେ ଯେତିକି ନମ୍ର ହେବ, ତାକୁ ସେତିକି ଉନ୍ନତ କରାଯିବ। ତେଣୁ ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟିଆନ ସମାଜ ମଧ୍ୟରେ ଆପଣମାନେ ଏକ ବିଚିତ୍ର ବ୍ୟବହାର ଦେଖିବେ। ପ୍ରଭୁ ଯୀଶୁ କହିଲେ, ଜଣେ ତମକୁ ଡାହାଣ ଗାଲରେ ଚାପୁଡ଼ା ମାରିଲେ ଅନ୍ୟଟି ମଧ୍ୟ ଦେଖାଇ ଦିଅ, ଅନ୍ୟଟି ମଧ୍ୟ ଦେଖାଇ ଦିଅ। ତାମାନେ ମୃଦୁତା, ନମ୍ରତାର ଏକ ଅଦ୍ଭୁତ ପରିଚୟ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ତାର ଯୋଗ୍ୟ ଆଚରଣ କଣ? ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତି ରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଶାନ୍ତି ଏବଂ ଏକତା ଏହି ନୂତନ ବର୍ଷରେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମଣ୍ଡଳୀର ଜୀବନରେ ଏବଂ ଆମମାନଙ୍କ ସାମାଜିକ ଜୀବନରେ ଶାନ୍ତି, ଏକତା ଆବଶ୍ୟକ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଯେଉଁ ଆହ୍ୱାନରେ ଆହ୍ୱାନ କରିଅଛନ୍ତି, ସେଥିର ଯୋଗ୍ୟ ଆଚରଣ କରୁ। ସେ ପବିତ୍ର ହେବା ନିମନ୍ତେ ଆହ୍ୱାନ କରନ୍ତି। ପ୍ରଥମ ଥେସଲନୀକୀୟ 4 ପର୍ବ 7 ପଦରେ ଲେଖା ଅଛି। ଖାଲି ନୋଟ କରି ଯାଆନ୍ତୁ, ଆଉ ତାକୁ ପଢିବା ଆବଶ୍ୟକ ନାହିଁ, ଏକଲା ନିଜେ ନିଜେ ପଢିବେ। ଏବ୍ରୀ 3 ପର୍ବ 1 ପଦରେ, ହେ ସ୍ୱର୍ଗୀୟ ଆହ୍ୱାନର ପବିତ୍ର ଭ୍ରାତୃଗଣ। ପ୍ରଭୁ ଆମମାନଙ୍କୁ ସ୍ୱର୍ଗୀୟ ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଏହି ପୃଥିବୀ ଆମମାନଙ୍କର ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଏହି ପୃଥିବୀରେ ସବୁଦିନ କେହି ରହିନାହିଁ କି ରହିବେ ନାହିଁ। ଈଶ୍ୱରଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟ ଅନନ୍ତକାଳୀନ। ସେଥିପାଇଁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ତେବେ ସ୍ୱର୍ଗୀୟ ଆହ୍ୱାନର ଯୋଗ୍ୟ ଆଚରଣ କରିବା ପାଇଁ ହେଲେ ସ୍ୱର୍ଗର ଜୀବନ ଯାପନ କରିବା ପାଇଁ ଶିକ୍ଷା କରିବାକୁ ପଡିବ। ତୃତୀୟରେ, ସେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି। ଅନ୍ଧକାର ଆଉ ନାହିଁ, ଅନ୍ଧକାରର କାର୍ଯ୍ୟ ଆଉ ନାହିଁ, ଅନ୍ଧକାରର ସ୍ୱଭାବ ଆଉ ନାହିଁ, ଆଲୋକର ସ୍ୱଭାବ, ଆଲୋକରେ ଆଚରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ଆଉ ଗୋଟେ ଆହ୍ୱାନ ଅଛି, ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ଆହୁତ। ରୋମୀ 8 ପର୍ବ 28 ପଦ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଏବଂ ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ସେମାନଙ୍କ ନିମନ୍ତେ ସମସ୍ତ ବିଷୟ ମିଶି ମଙ୍ଗଳ ସାଧନ କରେ। ସେମାନଙ୍କ ପାଇଁ ସବୁ ବିଷୟରେ ମଙ୍ଗଳ ହୁଏ। ସେଥିପାଇଁ ତ ଆମ ଓଡ଼ିଆରେ କଥା ଅଛି, ଈଶ୍ୱର ଯାହା କରନ୍ତି, କୋଉ ପ୍ରାଣୀର ମଙ୍ଗଳ ହୁଏ କହିଲେ ଦେଖିବ? ଯୋଉ ପ୍ରାଣୀ ତାଙ୍କ ସଂକଳ୍ପ ଅନୁସାରେ ଆହୁତ। ଈଶ୍ୱର ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଥରେ ଜଣେ ରାଜା ଆଉ ମନ୍ତ୍ରୀ କଥା ହେଇକି କହିଲେ, ଚାଲ ଶିକାର କରିବାକୁ ଯିବା। ଶିକାର କରିବାକୁ ଯାଉ ଯାଉ, ଦୌଡୁ ଦୌଡୁ, ଶିକାର ପଛେ ଦୌଡୁ ଦୌଡୁ ରାଜା ଝୁଣ୍ଟି ପଡିଲେ ଆଉ ତାଙ୍କର ଗୋଡରେ ଆଘାତ ଲାଗିଲା, ରକ୍ତ ବହିଲା, ଖଣ୍ଡିଆ ହେଇଗଲା। ହେଲେ ମନ୍ତ୍ରୀଙ୍କର ଗୋଟେ ବଦ ଅଭ୍ୟାସ କୁହନ୍ତୁ କି ଭଲ ଅଭ୍ୟାସ କୁହନ୍ତୁ, ସବୁବେଳେ ପାଟିରେ ଗୋଟେ କଥା ବାହାରୁଥାଏ। ଯେମିତି ଓଡ଼ିଆ ସିନେମାରେ ଜୟ ବେଳେ ବେଳେ ଗୋଟେ ଗୋଟେ କଥା କହୁଥିଲେ ଆଗରୁ, ମୁଁ ତ ଆଜିକାଲି ସିନେମା ଦେଖୁନି। ଏଇ ମନ୍ତ୍ରୀ କହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ। ରାଜା ପଡିଗଲେ, ଝୁଣ୍ଟି ଗଲେ, ଗୋଡରୁ ରକ୍ତ ବାହାରୁଛି। ଆଉ ରାଜା କହିଲେ, ମନ୍ତ୍ରୀ ଦେଖ, ମୁଁ ପଡିଗଲି, ଖଣ୍ଡିଆ ହେଇଗଲି। ମନ୍ତ୍ରୀ କହିଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ। ରାଜାଙ୍କୁ ଲାଗିଲା ରାଗ, କହିଲେ, କଣ ମୁଁ ଖଣ୍ଡିଆ ହେଇଗଲି, ରକ୍ତ ବାହାରୁଛି, କେମିତି ମୋର ମଙ୍ଗଳ ପାଇଁ ହେଲା? ସବୁବେଳେ କଣ ଏମିତି ମଙ୍ଗଳ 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 କହୁଛ? ମୋର ଗୋଡ ଖଣ୍ଡିଆ ହେଲା, କେମିତି ମଙ୍ଗଳ ପାଇଁ? ନାହିଁ ରାଜା, ଯାହା ବି ଈଶ୍ୱର କରନ୍ତି ମଙ୍ଗଳ ପାଇଁ କରନ୍ତି।
ଆଚ୍ଛା, ମୋ ମଙ୍ଗଳ ପାଇଁ କରନ୍ତି। ରାଜା ରାଗିଗଲେ, ମନ୍ତ୍ରୀର ହାତ ଗୋଡ ବାନ୍ଧିକିରି ପାଖରେ ଗୋଟେ ଶୁଖିଲା କୂଅ ଥିଲା, ପକେଇଦେଲେ। କହିଲେ, ଯା ତଳକୁ। ସେ ତଳେ ପଡିକିରି କହୁଛି, ଏବେ ତୋର କେମିତି ମଙ୍ଗଳ ହବ ଦେଖିବା। ତଳେ ପଡି କହୁଛି, ରାଜା, ଈଶ୍ୱର ଯାହା କରନ୍ତି ମନୁଷ୍ୟ ପ୍ରାଣୀର ମଙ୍ଗଳ ନିମନ୍ତେ କରନ୍ତି। ତୁ ତଳେ ପଡିଛୁ, ଆହୁରି ବି କହୁଛୁ ତୋର ମଙ୍ଗଳ ନିମନ୍ତେ, ତ ଏଥିରେ ବି କିଛି ମଙ୍ଗଳ ଥିବ। ସେ ତଳେ ପଡିକିରି ଅଛି ଶୁଖିଲା କୂଅ ଭିତରେ। ଏମିତି କିଛି ସମୟ ଗଲା, ରାଜା ହାଲିଆ ହେଇକି ବସିଛନ୍ତି। ସେଇ ଜଙ୍ଗଲରେ ଥିବା ଘଞ୍ଚ ଜଙ୍ଗଲରେ କିଛି ଜଙ୍ଗଲୀ ଲୋକମାନେ ଥିଲେ। ସେମାନେ ପୋଷାକ ପିନ୍ଧନ୍ତିନି, ଜଙ୍ଗଲୀ ଲୋକ। ଦଳ ଲୋକ ଦୌଡ଼ି ଆସିଲେ। ରାଜା ଏକଲା ବସିଛନ୍ତି, ତାଙ୍କୁ ଚାରିଆଡେ ଘେରିଗଲେ। ଘେରିକିରି କି କି ଭାଷାରେ କଣ କଲେ ସେ ବୁଝିପାରୁନାହାନ୍ତି। ୟାଙ୍କୁ ଉଠେଇକି ଧରିକି ନେଇଗଲେ, ରାଜାଙ୍କୁ ନେଇଗଲେ। କଣ ପାଇଁ ନଉଛନ୍ତି ଜାଣିଛନ୍ତି? ରାଜାଙ୍କୁ ବଳି ଦେବା ପାଇଁ ନଉଛନ୍ତି। ହାତ ଗୋଡ ବାନ୍ଧିକି ନେଇଗଲେ। ହେଲେ ତାଙ୍କର ଜଣେ ଯିଏ ଓଝା ଥିଲା, ପୂଜାରୀ ଥିଲା, ତାଙ୍କ ପାଖକୁ ନେଇଗଲେ। ପୂଜାରୀ ତାଙ୍କୁ ଯେତେବେଳେ ଯଜ୍ଞବେଦୀରେ ଶୁଏଇଦେଲେ, ରାଜା ବୁଝିଗଲେ ଆଜି ମୋର ଶେଷ, ଆଉ ରକ୍ଷା ନାହିଁ। ସେ ମନ୍ତ୍ରୀ, ତତେ ମୁଁ କାହିଁକି ହାତ ଗୋଡ ବାନ୍ଧିକି ତଳେ ପକେଇଦେଲି? ତୁ ଉପରେ ଥିଲେ ହେଲେ ଟିକେ ରକ୍ଷା ହେଇଥାନ୍ତା। କଣ କି ଭୁଲ କଲି, ଛି ବୋଲି କହିକି ରାଜା ବଡ ଅନୁତାପ କରୁଛନ୍ତି। ସେଇ ଓଝା ଆସିଲେ ଆଉ ମୟୂର ଚୂଳ ନେଇକରି ଉପର ତଳ ଉପର ତଳ ପରୀକ୍ଷା କଲେ। ପରୀକ୍ଷା କରୁ କରୁ ତାଙ୍କ ଗୋଡରେ ଖଣ୍ଡିଆ ଲାଗିଛି ଦେଖିକିରି ରାଗିଗଲେ। ଆଉ ସେ ଲୋକମାନେ ଡାକିଲେ, ଦେଖ ୟାର ଗୋଡରେ ଖଣ୍ଡିଆ ଲାଗିଛି, ଏଇଟା ବଳି ଦେଲେ ଆମର ଦେବତା ରାଗିବେ, ନେଇଯାଅ ୟାକୁ। ହେଲେ ସେମାନେ ଆସିକି ହାତ ଗୋଡ ଖୋଲିକିରି ତାକୁ ପଠେଇଦେଲେ, ଯା ବୋଲି। ରାଜା ବିଚରା ଦେଖିଲା, ବୁଝିପାରିଲା ଯେ ଖଣ୍ଡିଆ ହେବାରୁ ଆଜି ବଞ୍ଚିଲି, ନହେଲେ ଆଜି ମୋର ଶେଷ। ସତରେ ମନ୍ତ୍ରୀ ଯାହା କହୁଥିଲା ଠିକ କହୁଥିଲା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେଠୁ ରାଜା କହିଲେ, ଏ ମନ୍ତ୍ରୀ, କୋଉଠି ଅଛୁ, କୋଉଠି ଅଛୁ, କୋଉଠି ଅଛୁ? ଖୋଜି ଖୋଜି ଆସିଲା ବେଳକୁ ମନ୍ତ୍ରୀ କୂଅ ଭିତରେ ପଡିଛି। ହେ ରାଜା, ମୁଁ ଭିତରେ ଅଛି। ପ୍ରଭୁ ଯାହା କରନ୍ତି ମଣିଷର ମଙ୍ଗଳ ପାଇଁ। ରାଜା କହିଲେ, ତୁ ଠିକ କହୁଛୁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତତେ ଜଲ୍ଦି ଉଠୁ, ଉପରକୁ ଆସ କି ତାକୁ ଉପରକୁ ଉଠେଇକି ନେଇକି ଆସିଲେ। ସେତେବେଳେ ମନ୍ତ୍ରୀ କହୁଛି, ମହାରାଜ, ଆପଣ ମୋର ହାତ ଗୋଡ ବାନ୍ଧିକି କୂଅରେ ପକେଇଲେ, ମୋର ମଙ୍ଗଳ ହେଲା। ମନ୍ତ୍ରୀ କହିଲେ, ରାଜା କହିଲେ, କେମିତି ଭଲ ହେଲା? ନହେଲେ ଆପଣଙ୍କୁ ବି ନେଇଥାନ୍ତେ, ମତେ ବି ନେଇଥାନ୍ତେ। ଆପଣଙ୍କୁ ଛାଡି ଦେଇଥାନ୍ତେ, ମତେ ମାରି ଦେଇଥାନ୍ତେ। ଆପଣ ମତେ ହାତ ଗୋଡ ବାନ୍ଧିକିରି କୂଅରେ ପକେଇବାରୁ ସିନା ମୁଁ ବଞ୍ଚିଲି। ହାଲେଲୁୟା। ଈଶ୍ୱର ଯାହା କରନ୍ତି। ଆଜି ଆପଣଙ୍କର କଣ ହେଇଛି? ଖଣ୍ଡିଆ ହେଇଛି କି? ଦୁଃଖ ଲାଗିଛି କି? କୋଉଠି କିଛି କଷ୍ଟ ହେଇଛି କି? କୋଉଠି କିଛି କ୍ଷତି ହେଇଛି କି? ଅଭାବ ହେଇଛି କି? ଗୋଟେ ମୁହୂର୍ତ୍ତ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ହଁ ପ୍ରଭୁ, ଆଜି କ୍ଷତି ହେଲେ ବି ତୁମକୁ ଧନ୍ୟବାଦ, କାରଣ ୟା ପଛରେ ବି ତୁମର କିଛି ଗୋଟେ ବଡ ଯୋଜନା ଅଛି। ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ, ସେମାନଙ୍କ ପାଇଁ ସବୁ ବିଷୟ ମଙ୍ଗଳ ସାଧନ ପ୍ରଭୁ କରନ୍ତି। ଆଉ ବାକ୍ୟରେ ଲେଖାଯାଏ, ସେ ଅନୁଗ୍ରହରେ ଆହ୍ୱାନ କରନ୍ତି। ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁଙ୍କର ଦାସଦାସୀ ମାନଙ୍କୁ ଗାଲାତୀୟ 1 ପର୍ବ 15 ପଦ ଅନୁସାରେ ସେ ଅନୁଗ୍ରହରେ ଆହ୍ୱାନ କରନ୍ତି। ଆଉ ମାର୍କ 3 ପର୍ବ 13 ପଦ ଲେଖାଯାଏ, ସେ ଯାହାକୁ ଇଚ୍ଛା କରନ୍ତି ତାକୁ ଆହ୍ୱାନ କରନ୍ତି। ସମସ୍ତଙ୍କୁ ଆହ୍ୱାନ କରନ୍ତି ନାହିଁ। ସମସ୍ତଙ୍କୁ କାହିଁକି ଡାକିବେ? ତମକୁ ଡାକିଲେ ତ ତମେ ଶୁଣିବ ନାହିଁ। ଇଆଡେ ଆ କହିଲେ ସିଆଡେ ଯିବ, କାହିଁକି ଡାକିବେ? ଯାହାକୁ ସେ ଇଚ୍ଛା କରିବେ ତାହାକୁ ସେ ଡାକିବେ। ଆଉ ଶେଷରେ ଅନେକ ଆହୁତ, ମାତ୍ର ଅଳ୍ପ ମନୋନୀତ। ତେଣୁ ଆହ୍ୱାନର ଯୋଗ୍ୟ ଆଚରଣ ଆମେ କରିବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆପଣମାନେ ଅନେକ ସମୟ ଧୈର୍ଯ୍ୟ ଧରି ବାକ୍ୟ ଶୁଣିଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ବିଧାୟକ ମହାଶୟଙ୍କୁ, ତାଙ୍କ ସହିତ ଆସିଥିବା ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ଏହି ଅଞ୍ଚଳର ଆଶୀର୍ବାଦ ଉନ୍ନତି ପାଇଁ ପ୍ରଭୁ ବିଧାୟକ ମହାଶୟଙ୍କୁ ଆହୁରି ଆଶୀର୍ବାଦ ସହିତ ବ୍ୟବହାର କରନ୍ତୁ। ଆପଣମାନେ ତାହାଙ୍କ ସହିତ ସମ୍ପର୍କରେ ରହନ୍ତୁ। ଆପଣମାନଙ୍କ ସୁଖ ଦୁଃଖରେ ଯଦି କିଛି ଅଭାବ ଅଛି, ନିର୍ଭୟରେ ତାଙ୍କ ପାଖକୁ ଯାଆନ୍ତୁ ଆଉ କୁହନ୍ତୁ, ଆଜ୍ଞା, ଏଇଟା ଆମର ଦରକାର, ସାହାଯ୍ୟ କରିପାରିବେ କି? ଯେତେ ସାହାଯ୍ୟ ସମ୍ଭବ ସେ ନିଶ୍ଚିତ କରିବେ ବୋଲି ମୋର ବିଶ୍ୱାସ। ସେ ନିଶ୍ଚିତ ସାହାଯ୍ୟ କରିବେ। ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଥାଉ। ପ୍ରଭୁ ତାଙ୍କୁ, ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଉଭୟ ଆମମାନଙ୍କର ଜିଲ୍ଲା ପରିଷଦ ଅଛନ୍ତି, ମଫିଏଲ ଭାଇ ଆଉ ଜାକୁବ ଭାଇ, ଆପଣମାନେ ସେମାନଙ୍କ ହାତକୁ ମଧ୍ୟ ମଜବୁତ କରନ୍ତୁ। ସେମାନେ ପ୍ରଭୁଙ୍କର ବିଶ୍ୱାସୀ, ସେମାନେ ମଣ୍ଡଳୀର ସଭ୍ୟ, ତତ୍ସହିତ ସମାଜର, ଅଞ୍ଚଳର ମଧ୍ୟ ପ୍ରତିନିଧି ଅଟନ୍ତି। ପ୍ରଭୁ ସେମାନଙ୍କୁ ଯୋଉ ଆହ୍ୱାନରେ ଆହ୍ୱାନ କରିଛନ୍ତି, ସେ ଆହ୍ୱାନରେ ତାଙ୍କୁ ଆହୁରି ଯୋଗ୍ୟ କରନ୍ତୁ। ସେଥିପାଇଁ ଆସୁ ଆମେମାନେ ଆମମାନଙ୍କର କେବଳ ନିଜ ପାଇଁ ନୁହେଁ, ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ପ୍ରତିବାସୀ ମାନଙ୍କ ପାଇଁ ପ୍ରାର୍ଥନା କରୁ। ଆମମାନଙ୍କୁ ଆହ୍ୱାନର ଯୋଗ୍ୟ ଆଚରଣ କରୁ। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଗୋଟେ ମୁହୂର୍ତ୍ତ ଆମମାନଙ୍କ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନାର ସହିତ କାର୍ଯ୍ୟକ୍ରମରେ ଆଗକୁ ବଢିବା। ହାଲେଲୁୟା। ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ। Thank you, Jesus. Hallelujah. ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ତୁମେ ସର୍ବ ଜଗତର ଏକମାତ୍ର ସୃଷ୍ଟିକର୍ତ୍ତା ଈଶ୍ୱର। ପ୍ରଭୁ, ଆମେ ତୁମକୁ କୋଟି କୋଟି ପ୍ରଣାମ କରୁଅଛୁ। ପ୍ରଭୁ, ତୁମେ ହୃଦୟର ବିଶ୍ୱାସ ଭକ୍ତିକୁ କେବେ ବି ଅଗ୍ରାହ୍ୟ କରିବ ନାହିଁ। ଯେ କେହି ବିଶ୍ୱାସ କରି ତୁମ ନାମ ଧରିବ, ଡାକିବ, ତୁମେ ତାକୁ ଆଶୀର୍ବାଦ କରିବ। ତୁମେ ବାକ୍ୟ ରୂପୀ ଈଶ୍ୱର ଆମମାନଙ୍କ ନିମନ୍ତେ ଦେହବନ୍ତ ହେଲ। ଆମମାନଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ, ପ୍ରଜାପତି ଯଜ୍ଞକୁ ସଫଳ କରିବା ପାଇଁ କ୍ରୁଶ ଉପରେ ବଳୀକୃତ ହୋଇ ପୁନରୁତ୍ଥିତ ହେଲ। ଆଜି ମଧ୍ୟ ତୁମେ ପ୍ରେମରେ ଆମମାନଙ୍କୁ ଆହ୍ୱାନ କରୁଅଛ। ଆମେ ତୁମ ନିକଟକୁ ନମ୍ର କରି ଆସୁଅଛୁ। ପ୍ରଭୁ, ତୁମରି ବାକ୍ୟ ପ୍ରମାଣେ ଆମମାନଙ୍କୁ ପବିତ୍ର ଜୀବନ ଯାପନ କରିବା ପାଇଁ, ପ୍ରେମରେ, ଶାନ୍ତିରେ, ଏକତାରେ ଜୀବନ ଯାପନ କରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରିୟ ମଣ୍ଡଳୀକୁ, ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ, ମଣ୍ଡଳୀର ତୁମରି ପ୍ରିୟ ଦାସ ଦାସୀ ମାନଙ୍କୁ ପ୍ରଭୁ ତୁମରି ଆଧ୍ୟାତ୍ମିକ ଚେତନା ପରାମର୍ଶରେ, ଆଧ୍ୟାତ୍ମିକ ଉଦ୍ଦୀପନାରେ ଆଗକୁ ବଢିବା ପାଇଁ ସାହାଯ୍ୟ କର। ଆମମାନଙ୍କ ମଧ୍ୟରେ ଉପସ୍ଥିତ ସ୍ଥାନୀୟ ଅଞ୍ଚଳର ବିଧାୟକ, ଜିଲ୍ଲା ପରିଷଦ, ସ୍ଥାନୀୟ ନେତୃତ୍ୱ ନେଉଥିବା ପ୍ରତ୍ୟେକ ନେତୃସ୍ଥାନୀୟ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଉ ବିଶେଷ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ଏହି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନଙ୍କୁ ବ୍ୟବହାର କର। ସତ୍ୟରେ, ଧର୍ମରେ, ନ୍ୟାୟରେ ତୁମ ଲୋକମାନଙ୍କୁ ପ୍ରତିପାଳନ କରି ଶାନ୍ତି ସମୃଦ୍ଧି ଆଣିବା ପାଇଁ ତୁମ ଲୋକମାନଙ୍କୁ ବ୍ୟବହାର କର। ପ୍ରଭୁ, ଆଜିର ସେବାର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମମାନଙ୍କର ସହବର୍ତ୍ତୀ ହୁଅ। ତୁମରି ପବିତ୍ର ଚରଣ ତଳେ ନିଜ ନିଜକୁ ନମ୍ର କଲୁ, ସମର୍ପିତ ହେଲୁ। ଧନ୍ୟବାଦ, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।